ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସକାଳୁ ସକାଳୁ ପଣ୍ଡିତ ତ୍ରିପାଠୀ ଶର୍ମା ସମସ୍ତଙ୍କୁ ଉଠେଇ ସାରିଲେଣି। ଆଉ ସେ କ'ଣ କରିବେ? ଆଉ ମହାପ୍ରଭୁ ତ ସେମିତି ମହାପ୍ରଭୁ, ଏପଟେ ମା ତ ମାନେ ବସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବାକୁ, ଅନ୍ୟ ପକ୍ଷରେ ମହାପ୍ରଭୁ ବସିଛନ୍ତି ପୁରା ଏକଦମ ଘୋଡ଼େଇ ଘାଡ଼େଇ ବେଶ ଶୃଙ୍ଗାର ହେଇ ଖାଇ ପିଇକି ମହାପ୍ରଭୁ ଖାଇସାରିଲେଣି। ଦେଖୁଛନ୍ତି ତ ଆପଣମାନେ ଶୋଇଛନ୍ତି। ଏତେ ଡାକିଲା ପରେ ବି କେତେ ଜଣ ଅଛନ୍ତି, ଅଧେ ଲୋକଙ୍କୁ ଉଠେଇ ଦେଇଛନ୍ତି ପଣ୍ଡିତ ମହାଶୟ। ଆଉ ବା ଯିଏ ବାକି ଅଛନ୍ତି ମୁଁ ଉଠେଇବି, ଗାଳି ଦେବନି ମୋତେ। ଆଗ ସିଏ ଉଠେଇଛନ୍ତି, ମୋତେ କହିବନି, କାହିଁକିନା ରବିବାର ନା ଆଜି, ପୌଷ ମାସ ପୁଣି ରବିବାର, ପୁଷ ରବିବାର ବ୍ରତକାରୀ ମାନେ ସେମାନେ ସବୁ ଉଠି ସାରିକି ସେ ତାଙ୍କ ପୂଜା ସବୁ ସାରି ସାରିଲେଣି। ତେବେ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ସୁନ୍ଦର ବଡ଼ ଦେଉଳ ଏବଂ ମା ତୋରଣ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଶକ୍ତି ସ୍ୱରୂପା ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ବଡ଼ ସୁନ୍ଦରିଆ ଦର୍ଶନ ଆଜି। ଏପଟେ ସଖୀମାନେ ନୃତ୍ୟ ମାନେ ଶୈଳୀରେ ଉପସ୍ଥିତ ଅଛନ୍ତି। ତେଣୁକରି ଏଠି ମାଙ୍କର ଦିବ୍ୟ ଦର୍ଶନ ଆଜି ସକାଳୁ ସକାଳୁ ହେଉଛି। ରବିବାରରେ ସୂର୍ଯ୍ୟନାରାୟଣଙ୍କ ବିଷୟରେ ବଡ଼ ସୁନ୍ଦର କଥା କହୁଥିଲେ ଆପଣମାନେ। ମହାପ୍ରଭୁଙ୍କର ଅବକାଶ ବେଶ ତ ଆମେ ଆଲୋଚନା କରିବା, କିନ୍ତୁ ତା ପ୍ରାକରୁ ଦେଖିବା ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ କେତେ ସୁନ୍ଦର ଭାବରେ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦଉଛି। ଆମେମାନେ ଆଗ ଦର୍ଶନ। ଆଉ ଏଠି ବସି ଯାଇଛନ୍ତି ଆମର କାଳିଆ ଠାକୁର, କଳା ଦିଅଁ, କଳା କଞ୍ଜ ଦଳା, କେତେ ସୁନ୍ଦର ଭାବରେ ବେଶ ହେଇ ମାନେ ଉଠି ଗାଧେଇ ପାଧେଇ ଦାନ୍ତ ଘଷି ଗାଧେଇ ପାଧେଇ ମାନେ କେତେ ଖାଇ ପିଇ ହଁ ପ୍ରସାଦ ପାଇ ବସିକି ପୁଣି ପ୍ରସାଦ ବାଣ୍ଟି ସାରିଲେଣି ହେଲାଣି। ତେଣୁ ଏତେ ଚଞ୍ଚଳ ଠାକୁର ଆପଣମାନେ ଦେଖନ୍ତୁ। କିନ୍ତୁ ଗୋଟିଏ କଥା, ମହାପ୍ରଭୁ ଏତେ ଚଞ୍ଚଳ ଭିତରେ ନୀରବରେ କାହିଁ ବସିଛନ୍ତି? ଚୁପଚାପ ନୀରବରେ ବସି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ନା? ଇଏ ମହାପ୍ରଭୁଙ୍କଠୁ ଆଜି ସକାଳୁ ଆପଣମାନେ ଏଇଆ ଶିଖନ୍ତୁ, ଏଇଥିପାଇଁ ମହାପ୍ରଭୁ ବସିଛନ୍ତି। ଏଥିରେ ଯୋଡ଼ିଏ ନେତ୍ର ଦର୍ଶନ ମିଳୁଛି। ଆଉ ତ ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ଅଳଙ୍କୃତ ହେଇଯାଇଛନ୍ତି। ଯୋଡ଼ିଏ ନେତ୍ର କଥାରୁ ଆସିଛି କ'ଣ? ଗୋଟିଏ ହେଲା ଧୈର୍ଯ୍ୟ, ଗୋଟିଏ ହେଲା ନୀରବତା। ଇଏ ହେଉଛି ବଢ଼ିଆ କଥା। ଆପଣ ଦେଖିବେ ପତିତପାବନ ବାନା କ'ଣ ନା ସିଏ ମଧ୍ୟ ଚଞ୍ଚଳ, ଏବଂ ନୀଳଚକ୍ରଟି କ'ଣ ନା ଧୈର୍ଯ୍ୟ, ଏବଂ ନୀଳଚକ୍ରଟି ନୀରବତା, ଉପରେ ଦଣ୍ଡଟି ହେଉଛି ଧୈର୍ଯ୍ୟ। ଏଇ ଯେଉଁ ଦଣ୍ଡ, ଇଏ ହେଉଛି ଧୈର୍ଯ୍ୟର ପ୍ରତୀକ। ତା ଉପରେ ସେ ସମ୍ଭାଳିକି ରଖିଛି, ଫରଫର ହେଇ ଉଡୁଛି, ଯିଏକି ଲକ୍ଷ୍ମଣ, ଯାହାକୁ ଶେଷନାଗ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କ ବାନା ଯଦି ରାମ ହୁଅନ୍ତି, ତାହେଲେ ଦଣ୍ଡଟି ହେଉଛନ୍ତି ଲକ୍ଷ୍ମଣ। ତେଣୁକରି ନୀରବତା ଓ ଧୈର୍ଯ୍ୟ ଠାରୁ ଆମେ କ'ଣ ଶିଖିବା ନା, ନୀରବତା ଧର୍ମଠାରୁ ବାସ୍ତବରେ ବଡ଼ ଗୁଣ ଆଉ କିଛି ନାହିଁ। ମା ଏଠି ଶିଖଉଛି ସମସ୍ତେ ଧୈର୍ଯ୍ୟ ରଖ। ଧୈର୍ଯ୍ୟର ସହିତ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ ନଥିଲା, କେହି କେହି ବାହାରୁ ଆସି ଦର୍ଶନ କରୁଥିଲେ, ସେତେବେଳେ କାହାକୁ ଦର୍ଶନ କରୁଥିଲେ? ପତିତପାବନ ମହାପ୍ରଭୁଙ୍କୁ, ଏଇ ମା ତୋରଣ ଲକ୍ଷ୍ମୀ। ତାମାନେ ଏଠି ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ହେଇଯାଉଥିଲା। ବାହାରୁ ଦର୍ଶନ, ବାହାରେ ଠିଆ ହେଇକି ମୁଣ୍ଡିଆଟେ ମାରି ଭକ୍ତମାନେ ଯାଉଥିଲେ, ସେତେବେଳେ ଦର୍ଶନ ପାଉଥିଲେ ନୀଳଚକ୍ରଙ୍କୁ, ପତିତପାବନକୁ, ତାଙ୍କ ସହିତ ମହାପ୍ରଭୁଙ୍କର ଏଇ ଯେଉଁ ମାଙ୍କ ଦର୍ଶନ ମିଳୁଥିଲା। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି କ'ଣ ନା, ନୀରବତା ଭିତରେ ଆମକୁ ନୀରବତା ଦ୍ୱାରା ଗୋଟିଏ ଭଲ କଥା ଶିଖିବାକୁ ମିଳେ ଯେ ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରିବ। ଇଏ ହେଉଛି ନୀରବତାର ଲକ୍ଷଣ। ନୀରବ ରହିବା ଦ୍ୱାରା ଧୈର୍ଯ୍ୟ। ମହାପ୍ରଭୁଙ୍କୁ ଯଦି 11ଟା ବେଳକୁ ଆମେ ବେଶ କରି ଭୋଗ କରିଥାନ୍ତା, ମହାପ୍ରଭୁଙ୍କ ଧୈର୍ଯ୍ୟ ଅଛି, ସେମିତି ବସିଥାନ୍ତେ, କିଛି ଅସୁବିଧା ନାହିଁ। ହଉନି କି? ବେଳେବେଳେ ହେଇଯାଉଛି, ବେଳେବେଳେ ରାତି 2ଟାରୁ ଉଠେଇଦେବା, ବେଳେବେଳେ ସନ୍ଧ୍ୟା ସକାଳ 9ଟା ବାଜିଯାଉଛି। ତେଣୁକରି ଏଥିରେ କ'ଣ ମହାପ୍ରଭୁଙ୍କଠୁ ଧୈର୍ଯ୍ୟ ମିଳୁଛି। ଧୈର୍ଯ୍ୟରୁ ଆମକୁ କ'ଣ ମିଳେ? ଲୋକ କହିବେ ଧୈର୍ଯ୍ୟ, ଆମ ଧୈର୍ଯ୍ୟ ସମସ୍ତେ ଟିକେ ଦେଖୁଛନ୍ତି 22 ପାହାଚ କେତେ ସୁନ୍ଦର ଭାବରେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଭକ୍ତମାନେ ସକାଳୁ ମହାପ୍ରଭୁଙ୍କର ଦର୍ଶନ, ମଙ୍ଗଳ ଆଳତୀ, ଅବକାଶ ଏସବୁ ଦର୍ଶନ କରିସାରିଲେଣି। ଏବଂ ଏପଟେ ଦର ମାନେ ବାହାର ବ୍ୟାରିଗେଟରେ ରୋକି ଦେଇଛନ୍ତି। ମୂଳ କଥା ହେଉଛି ବାହାର ବ୍ୟାରିଗେଟରେ ରୋକିଦେଲା ପରେ ଆଉ ଭକ୍ତ ଟିକେ 22 ପାହାଚରେ ଦେଖା ମିଳିବା କମ୍ ହେବ, ଆଉ କ'ଣ। ଆଚ୍ଛା, ବ୍ୟାରିଗେଟରେ ରୋକିବା କାରଣ କ'ଣ ନା, ଗୋପାଳ ବଲ୍ଲଭ ସକାଳ ଧୂପକୁ ପହିଲି ଭୋଗ, ଗୋପାଳ ବଲ୍ଲଭ ପହିଲି ଭୋଗ, ଇଏ ପ୍ରସାଦ। ତେଣୁକରି ମହାପ୍ରଭୁ ବର୍ତ୍ତମାନ ଭିତରେ ପହିଲି ଭୋଗ ଖାଇଲେଣି। କିନ୍ତୁ ଆଜି ଇଏ କ'ଣ, ମାଆଙ୍କ କଥାକୁ ମାନିକି ମହାପ୍ରଭୁ ଉଠି ଯାଇଛନ୍ତି। ଆମେ ମାଆଙ୍କ କଥାକୁ ମାନିକି ମା ଡାକୁଥିବ, କହିବା ଆ କାହିଁ ପାଟି କରୁଛି, ବୁଢ଼ୀର କାମ କିଛି ନାହିଁ, ସକାଳୁ ଖାଲି ହେଉଛି। କିନ୍ତୁ ଧୈର୍ଯ୍ୟରେ ଆମେ କଥା ହେଉଥିଲେ କ'ଣ ମିଳେ ନା ସମସ୍ତ ବିପଦକୁ ପାର କରାଯାଇପାରିବ। ଆପଣ ସମସ୍ତ ବିପଦକୁ ନିଶ୍ଚିତ ଭାବରେ ପାରି ହେଇପାରିବେ ଧୈର୍ଯ୍ୟ ଦ୍ୱାରା। ଇଏ ହେଉଛି ନୀରବତା ଆଉ ଧୈର୍ଯ୍ୟର ଲକ୍ଷଣ। ତେଣୁ ଦୁଇଟି ଆଖି ଯେଉଁ ଦେଖୁଛନ୍ତି, ଇଏ ଦୁଇଟି ଆଖି ଆମକୁ ଏଇଆ ଶିଖଉଛନ୍ତି ଯେ ଜୀବନରେ ନୀରବତାକୁ ଅବଲମ୍ବନ କର ଏବଂ ଧୈର୍ଯ୍ୟକୁ ପରିହାର କର ନାହିଁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ହରା ହୁଅ ନାହିଁ। ଏ ହେଉଛି ଇଏ ଦୁଇଟି ଆଖିର ଲକ୍ଷଣ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଦେବ, ମାନେ ଯିଏକି ଦେବରାଜ, ତାଙ୍କୁ ସମସ୍ତ ଦେବତାମାନଙ୍କର ରାଜା ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ସର୍ବପ୍ରଥମେ କ'ଣ ହେଲା ନା ମଙ୍ଗଳ ଆଳତୀ ହେଇଗଲେ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ। ଗୋଟେ ଆଶ୍ଚର୍ଯ୍ୟ କଥା ଆମକୁ କ'ଣ ମାନେ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ବୁଝିଲେ ମଇଲମ। ଆରେ ମଇଲମ କ'ଣ? ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଭାଷା ମଇଲମ କହିଲେ, ମଇଲମଟି ଗୋଟିଏ ପ୍ରାଚୀନ ଶବ୍ଦ ବା ପୁରାତନ ଶବ୍ଦ। କିନ୍ତୁ ମଇଲମ କହିବା ପୂର୍ବରୁ ଆମେ ଆସନ୍ତୁ ଟିକେ, ମୋର ମନେ ପଡ଼ିଗଲା, ଆଜି ଯେହେତୁ 18 ତାରିଖ ଏବଂ ଆଜିର ଡିସେମ୍ବର ମାସ ଏବଂ ଡିସେମ୍ବର ମାସକୁ ପୌଷ ମାସ, ପୁଣି ରବିବାର, ଦଶମୀ ତିଥି, ଏଇଟା କୃଷ୍ଣପକ୍ଷ ଦଶମୀ ତିଥି। ତେଣୁ ଶୁକ୍ଳପକ୍ଷ ଦଶମୀରେ ଆପଣଙ୍କର ଆସିଯିବ ଶାମ୍ବ ଦଶମୀ। ତେଣୁକରି ଆଜି ମଧ୍ୟ ଗୋଟିଏ ବଢ଼ିଆ ଦିନଟିଏ ଆମର ମାନେ ଜାତୀୟ ସ୍ତରରେ ଯାହା ପାଳନ କରାଯାଉଛି, ତାହା ହେଉଛି ଜାତୀୟ ନୌସେନା ଦିବସ। ଆଜି ଦିନଟି ନୌସେନା ଦିବସ ଆଜି। ଏବଂ ଆଉ ଗୋଟିଏ କଥା ଅଛି, ସ୍ୱର୍ଗତ ପଦ୍ମଲୋଚନ ଗରାବଡ଼ୁଙ୍କର ଦଶମ ମାନେ ବାର୍ଷିକୀ ଶ୍ରାଦ୍ଧ ଦିବସ ଆଜି। ପୁଣି ଆମେ ମାଆଙ୍କୁ ଦର୍ଶନ କଲେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଏଇ କଥା ପଢ଼ିଦେଲେ ଗୁରୁବାର କଥା ମନେ ପଡ଼ିଯାଉଛି। ସକାଳୁ ସକାଳୁ ସବୁ କେମିତି ମହାଲକ୍ଷ୍ମୀ ପୁରାଣ ଆମେ ଶୁଣୁଥିଲେ। ନିଶ୍ଚିତ ଶୁଣିବା, ବ୍ୟସ୍ତ କାହିଁକି? ସଦାବେଳେ ଇଏ ମହାଲକ୍ଷ୍ମୀଙ୍କର ଆବାହନ, ଯେତେବେଳେ ଆପଣ ମହାଲକ୍ଷ୍ମୀଙ୍କୁ ଡାକିବେ ସେ ଆସିବେ। କିନ୍ତୁ ମାସଟିକୁ ନିର୍ଦ୍ଧାରିତ କରିଦେଲେ ବଳରାମ ଦାସ। ସେ କହିଲେ ଯେ ନାଇଁ, ଏଗୁଡ଼ାକ ସବୁ କେହି କିଛି କରୁନାହାନ୍ତି, ସବୁ କୁଆଡ଼େ ଅଳସୁଆ ମାନେ ହେଇକି ଏମିତି ସେମିତି ଓଲଟ ପାଲଟାଇ ବୁଲାବୁଲି କଲେଣି, ଅବକ୍ଷୟ ଗୁଡ଼େ ଭକିଲେଣି, କମ୍ ସେ କମ୍ ଏ ମାର୍ଗଶିର ମାସ ଗୁରୁବାରଟା ତାଙ୍କୁ ଦେଇଦେଲେ ତାପରେ ଧୀରେ ଧୀରେ ତାର ପ୍ରଭାବ ପଡ଼ିବନି କି? ତେଣୁ ପାଇଁ ଜଗନ୍ନାଥଙ୍କୁ ଲକ୍ଷ୍ମୀକି ଏକାଠି କରି ଗୋଟେ ବଢ଼ିଆ ଏମିତି ଯାହା ମାନେ ବ୍ୟବସ୍ଥା କଲେ, ଯେଉଁ ପୁସ୍ତକ ଛୋଟିଆଟିଏ ରଚିଲେ, କିନ୍ତୁ ସେ 22 ପାହାଚ ଏଇଭଳିଆ ଖାଲି ପଡ଼ିଯାଇଥିଲା ବୋଧେ ସେତେବେଳେ। ଏତିକି ଏତେ ଜଣେ ଦୁଇ ଜଣ ଦେଖାଯାଉଛନ୍ତି ଯାଉଛନ୍ତି, ସେତେବେଳେ କେହି ନଥିଲେ ବୋଲି ତାଙ୍କ ଭାଷାରେ ବଡ଼ ଦେଉଳ ପୁରା ଖାଲି ହେଇଗଲା। କିନ୍ତୁ ଏଠି ମହାପ୍ରଭୁ ବସିଛନ୍ତି, ମହାପ୍ରଭୁ ନାକୁ ଆସି ଲଗେଇଛନ୍ତି, ନାକଚଣା ଲଗେଇଛନ୍ତି। ତେଣୁ ଇଏ ନାକୁ ଆସି ନାକଚଣା ବେଶ ଶୃଙ୍ଗାର ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ଆଳତୀ ମଧ୍ୟ ଦର୍ଶନ କଲେ। ଆଜିର ସକାଳ, ଆଜିର ମାନେ ଇଏ ପ୍ରାତଃ ମୁହୂର୍ତ୍ତରୁ ସକାଳୁ ଆପଣମାନେ ଦର୍ଶନ କରି, ସକାଳ ତ ମାନେ ଆଜିର ଦିନ 6ଟା ବାଜି 18 ମିନିଟରୁ ସୂର୍ଯ୍ୟୋଦୟ ହେଇସାରିଲେଣି। ସୂର୍ଯ୍ୟୋଦୟ ଆଜି ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳମୟ ହେଉ, ଏହା ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା। କାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ଆପଣମାନଙ୍କ କଥା ଆଶୀର୍ବାଦରୁ ଏବଂ ଆପଣମାନଙ୍କର ସ୍ନେହ ସହାନୁଭୂତିରୁ ଆମେମାନେ ଆଗକୁ ଆଗକୁ ଆମର ଉତ୍ସାହ ଆହୁରି ବଢ଼ି ବଢ଼ି ଯାଉଛି। ତେବେ ଯାହା ହେଉ, ତେବେ ଆଜିର ସୂର୍ଯ୍ୟାସ୍ତ ମନେ ରଖନ୍ତୁ 5ଟା ବାଜି 7 ମିନିଟ୍, ଏଇ ଗୋଟିକ ନିହାତି ମନେ ରଖିବା ଦରକାର। ସକାଳୁ ତ ସୂର୍ଯ୍ୟ ଉଦୟ ହେଇଗଲେଣି, ବହୁତ ଲୋକଙ୍କର ଯିଏ କିଏ ଏବେ ବି ମଧ୍ୟ ଅଛନ୍ତି ଅଧେ ଶୋଇଥିବେ, କିନ୍ତୁ ଏଇଟା ଶରୀର ଖରାପର କାରଣ। ଏବେ ଶୋଇଥିବେ ଯେ ଦେହ ଅସୁସ୍ଥ ହେବ। ତେଣୁକରି ସୂର୍ଯ୍ୟାସ୍ତ ସମୟରେ ଏଇଥିପାଇଁ କୁହାଗଲା, ସୂର୍ଯ୍ୟାସ୍ତ ସମୟରେ ଆପଣମାନେ ଭୋଜନ କରିବେ ନାହିଁ, ସନ୍ଧ୍ୟା ଧୂପ ଦେବେ, ସନ୍ଧ୍ୟା କାଳରେ ସନ୍ଧ୍ୟାବତୀଟିଏ ଦେବେ, ଭୋଜନ କରିବେ ନାହିଁ, ବିଦ୍ୟା ଅଧ୍ୟୟନ କରିବେ ନାହିଁ। ଏବଂ ସନ୍ଧ୍ୟାବେଳେ କ'ଣ କରିବେ ନା ମାନେ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ କଥା ଅଛି, ସନ୍ଧ୍ୟାବେଳେ ଚାରି କଥା କରିବ ବର୍ଜନ, ନିଦ୍ରା ଯିବେ ନାହିଁ। ମାନେ ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ତେଣୁ ସନ୍ଧ୍ୟାବେଳେ ନିଦ୍ରା ଯିବା ନିଷେଧ, ସନ୍ଧ୍ୟାବେଳେ ବିଦ୍ୟା ଅଧ୍ୟୟନ ନିଷେଧ, ସନ୍ଧ୍ୟାବେଳେ ଭୋଜନ କରିବା ନିଷେଧ, ସନ୍ଧ୍ୟାବେଳେ ମୈଥୁନ କରିବା ନିଷେଧ। କିଛି କାମି ସବୁ ଥିବେ ଉତୁପାତିଆ, ସନ୍ଧ୍ୟା ଦିନ ରାତି ସେ ତାଙ୍କର ସେ ଭାବନା ନଥିବ, କିନ୍ତୁ ମନେ ରଖିବା ଦରକାର ଯେ ସନ୍ଧ୍ୟା ସମୟରେ ଏସବୁ ନିଷେଧ। ତେବେ ଆଜିର ଯଦି ପୁଷ୍କର ଦୋଷକୁ ଦେଖିବା, ତାହେଲେ ଯଦି ଭଗବାନଙ୍କୁ କେହି ଆଜି ମାନେ ସମର୍ପଣ ହେଇଯାଆନ୍ତି ବା ଭଗବାନଙ୍କ ପାଖକୁ ଯିଏ ଚାଲିଯାଆନ୍ତି ବା ଇହଧାମ ପରିତ୍ୟାଗ କରନ୍ତି ବା ଆଜି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଉ ଆଜି ଶ୍ରାଦ୍ଧ ଦେଖିବେ ଆପଣମାନେ, ତାହେଲେ ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଦୁଇଟି ଯାକ ଅଛି। ଦଶମୀରେ ଯଦି କେହି ଆମ ଘରେ ଚାଲି ଯାଇଥିବେ ପୌଷ ମାସ କୃଷ୍ଣପକ୍ଷ ଦଶମୀରେ, ଆଜି ସେମାନଙ୍କର ଶ୍ରାଦ୍ଧ ବିଧେୟ। ଏବଂ ଆଜି ନିଷିଦ୍ଧ ଖାଦ୍ୟ କ'ଣ, ଆଜି ଆପଣ କ'ଣ ଖାଇବେନି ଟିକେ ମନେ ରଖନ୍ତୁ। ଯଦି ନ ଖାଇବେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏଥିରେ ହେଉଛି କଳମୀ ବା କଳମ ଶାଗ ଆଜି ଭକ୍ଷଣ ନିଷେଧ। ଇଏ ହେଲା ଆଜିର ମାନେ ନିଷିଦ୍ଧ ଖାଦ୍ୟରେ। ଆହୁରି ଗୋଟିଏ କଥା ଅଛି, ଆପଣମାନେ ଦେଖିବେ ଆଜି ଶୁଭ କର୍ମ ଆଜି ଆପଣ କ'ଣ କରିପାରିବେ, ବହୁତ କିଛି ମାନେ ନାମକରଣ କରିପାରିବେ, ଔଷଧକରଣ କରିପାରିବେ, ବାଣିଜ୍ୟକରଣ ଆରମ୍ଭ କରିପାରିବେ, ହୋମାଦି ସ୍ୱସ୍ତ୍ୟୟନ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟ ଆରମ୍ଭ, ରାଜଦର୍ଶନ, ଏସବୁ ଆପଣମାନେ ଅନେକ ଏହାର ସମୟ ସବୁ ଅଛି, ଏସବୁ ଆପଣମାନଙ୍କୁ ଗ୍ରହାଚାର୍ଯ୍ୟ ବିଶେଷ କହିବେ। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ଆଜିର ଶୁଭ ବେଳାଟି 7ଟା ବାଜି 9 ମିନିଟ୍ ଠାରୁ, ଅର୍ଥାତ୍ ଆପଣମାନେ ସକାଳୁ ଶୁଭ ବେଳା, ବର୍ତ୍ତମାନ ଇଏ ହେଉଛି ଏକ ଶ୍ରେଷ୍ଠ ଶୁଭ ବେଳାର ସମୟ। 7ଟା ବାଜି 9 ମିନିଟ୍ ଠାରୁ 9ଟା ବାଜି 33 ମିନିଟ୍ ମଧ୍ୟରେ। ଆଜି ଯଦି କୁଆଡ଼େ କୁଣିଆ ଘର ଯିବାର ଅଛି ବା କୌଣସି ଆଉ ମାନେ କେଉଁଠି ଗୋଟେ ଭଲ କାର୍ଯ୍ୟ ମିଟିଂ ଫିଟିଂ ଅଛି, ତାହେଲେ ଏଇ ସମୟରେ ଆପଣ ଘରୁ ବାହାରି ଯାଆନ୍ତୁ। ଦେଖିବେ ସେ ମିଟିଂରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ପୁଣି ଅଛି ଗୋଟିଏ ସମୟ କ'ଣ ନା 12ଟା ବାଜି 45 ମିନିଟ୍ ଠାରୁ 3ଟା ବାଜି 57 ମିନିଟ୍ ମଧ୍ୟରେ। ଆପଣ ଗୋଟେ କଥା କହିବେ ଯେ ଯଦି କହିଲେ ପଣ୍ଡିତେ କ'ଣ ଆସିଲେ କହିଦେଲେ ସକାଳ 7ଟା ବାଜି 9 ମିନିଟ୍ରୁ 9ଟା ବାଜି 33 ମିନିଟ୍ ମଧ୍ୟରେ, ମୋର ମିଟିଂ ତ ଅଛି 11ଟା ବେଳେ, ମୁଁ ଏତିକି ବେଳୁ ଯାଇ କ'ଣ କରିବି? କିଛି ନାହିଁ, ଆପଣ 9ଟା ବାଜି 33 ମିନିଟ୍ ଭିତରେ ଘରୁ ବାହାରି ଯାଆନ୍ତୁ। ଅନ୍ୟାନ୍ୟ କିଛି କାର୍ଯ୍ୟ ତା ଭିତରେ ରଖିକି ଠିକ୍ ମିଟିଂରେ ଯାଇକି ପହଞ୍ଚି ଯାଆନ୍ତୁ, କାରଣ ଆପଣ ଘରୁ ବାହାରିବା ଯେଉଁ ଶୁଭ ବେଳାକୁ ଦେଖାଯାଏ। ଆଉ ତାପରେ ଯଦି ଆପଣଙ୍କର 11ଟା ଅଛି ମିଟିଂ ହଉ, 12ଟା 45ରୁ 3ଟା 57 ମିନିଟ୍ ମଧ୍ୟରେ ଅଛି ମିଟିଂ, ତା ଭିତରେ ବି ଆପଣ କାମ ସାରିପାରିବେ। ଆଉ ତାପରେ ପୁଣି ଆପଣ ରାତିରେ 7ଟା ବାଜି 33 ମିନିଟ୍ ଠାରୁ 9ଟା ବାଜି 9 ମିନିଟ୍ ମଧ୍ୟରେ, ଏତଦ୍ ବ୍ୟତୀତ ପୁଣି ଆପଣ 11ଟା ବାଜି 33 ମିନିଟ୍ରୁ 1 ବାଜି 9 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 1 ବାଜି 57 ମିନିଟ୍ ଠାରୁ ରାତି ବା ସକାଳ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ବେଳା। ଏବଂ ଏପଟେ ଦେଖୁଛନ୍ତି ମା ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଅନେକ ଲକ୍ଷ୍ମୀଙ୍କ କଥା ଆସିଲା ବେଳେ ମା ହେଉଛନ୍ତି ତୋରଣରେ ବିରାଜିତା ହେଇଥିବାରୁ, ଶୀର୍ଷରେ ବିରାଜିତା ହେଇଥିବାରୁ, ଗୁମୁଟ ଶୀର୍ଷରେ ବିରାଜିତା ହେଇଥିବାରୁ ମାଙ୍କର ନାମ ତୋରଣ ଲକ୍ଷ୍ମୀ। ତେବେ ଏଠି ମହାପ୍ରଭୁ ଶ୍ରୀ ପତିତପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ଭବ୍ୟ ଦିବ୍ୟ ଦର୍ଶନ। ତେଣୁକରି ଆଜିର ଗୋଟିଏ ମାହେନ୍ଦ୍ର ବେଳା ଅଛି 4ଟା ବାଜି 33 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ଏତିକି ଆପଣ ପଞ୍ଜିକାକୁ ମାନିକି ଚାଲନ୍ତୁ। ଆଉ ବିଶେଷ କରି ଘରେ ବି ଆପଣ ପାଞ୍ଜି ଦେଖିପାରିବେ, କିଛି ଅସୁବିଧା ନାହିଁ। ତଥାପି କେହି କେହି ଏତେ ସମୟ କାହାକୁ ଅଛି, ତେଣୁ ଆମେ କହିଦେଉଛୁ। ଏ କହିବା ଭିତରେ ପାଞ୍ଜି ଅନୁସାରେ ଯଦି କିଛି କାର୍ଯ୍ୟକୁ ଆପଣ ମାନି ଚଳୁଛନ୍ତି, ନିଶ୍ଚିତ ଭାବରେ ତାହା ଫଳପ୍ରଦ ହେବ ଏବଂ ମଙ୍ଗଳମୟ ହେବ। ତେବେ ଆପଣ ଆମେ ଆଲୋଚନା କରୁଥିଲେ ଯେଉଁ ମଇଲମ ବିଷୟରେ, ମଇଲମ ଶବ୍ଦଟା କ'ଣ? ଏଇ ଯେଉଁ ମଇଲମ କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରଥମ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଧାନରେ ମାନେ ତାଙ୍କ ଭାଷାକୋଷ ଯଦି ସ୍ୱତନ୍ତ୍ର ଭାଷାକୋଷ ଦରକାର ତାଙ୍କ ପାଇଁ। ମଇଲମ ଅର୍ଥ ଯିଏକି ଗୋଟିଏ ପ୍ରାଚୀନ ଶବ୍ଦ ଇଏ, ଏବଂ ବେଶ, ଅଳଙ୍କାର, ମାଳଚୂଳ ଆଦି ସବୁ କଢ଼ା ହେଲା, ଆପଣମାନେ ଦେଖିଲେ ବା ଓଲାଗି କରାଗଲା, ତେଣୁ ୟାକୁ ମଇଲମ କୁହାଯାଏ। ଆଉ ଗୋଟିଏ କଥା, ଗୋଟିଏ ଦିନରେ ବିଭିନ୍ନ ନୀତି ପରେ ମହାପ୍ରଭୁଙ୍କର କେତେ ଥର ମଇଲମ ହୁଏ ଏଥିରେ ଆସେ ନା ମହାପ୍ରଭୁଙ୍କର 6 ଥର ମଇଲମ ହେଇଥାନ୍ତି ମହାପ୍ରଭୁ। ତେବେ ଠାକୁରଙ୍କର ପ୍ରଥମ ମଇଲମ କେବେ ନା ପ୍ରଥମ ମଇଲମ ହେଉଛି ମଙ୍ଗଳ ଆଳତୀ ପରେ। ଇଏ ହେଉଛି ଆପଣମାନେ ଯେଉଁ ଦର୍ଶନ କଲେ ଆଜି, ସେଇଥିପାଇଁ ପ୍ରଥମ ଦର୍ଶନ ମଙ୍ଗଳ ଆଳତୀ, ମାଙ୍କୁ ବାରମ୍ବାର ଦର୍ଶନ କରୁଛନ୍ତି ଆପଣମାନେ। ପୁଷ ମାସ ଏଠି ଯେହେତୁ ମାଙ୍କର ମାନେ ପିତ୍ରାଳୟ ଯିବାର ଯାଇଥିବାର ମାସ ଇଏ, ତେଣୁ ମା ପିତ୍ରାଳୟ ଯାଇଛନ୍ତି। ଭିତରେ ମା ଯଶୋଦା ଅନେକ କିଛି ନିଜେ ରାନ୍ଧିକି ଖୁଆଇଦେବା ଏବଂ ଏପଟେ କରମାବାଇ ମଧ୍ୟ ଖେଚେଡ଼ି ନେଇକି ମହାପ୍ରଭୁଙ୍କୁ ଖୁଆଇଦେବା, ଅନ୍ୟ ପକ୍ଷରେ ଅଦିତି ମଧ୍ୟ ବାମନଙ୍କୁ କିଛି ଖୁଆଇଦେବା, ଇଏ ସବୁ ବହୁତ ଗୁଡ଼ିଏ ଦର୍ଶନ ଇଏ ଶୀତରେ ଯେଉଁ ସକାଳରେ ମହାପ୍ରଭୁଙ୍କୁ। ତେଣୁ ତାହା ହେଲା ପହିଲି ଭୋଗ କୁହାଗଲା। ପ୍ରଥମ କଥା, ମଇଲମରେ ହୁଏ କ'ଣ? ଏଇ ଯେଉଁ ଆପଣମାନେ ତ ମଇଲମର ଅର୍ଥ ଶୁଣିଲେ, ଯଦି କିଏ ବୁଝିପାରିନାହାନ୍ତି ତାହେଲେ ମୁଁ ଆଉଥରେ ମଧ୍ୟ କହିଦେଉଛି। ମହାପ୍ରଭୁଙ୍କର ବେଶ ଅଳଙ୍କାର, ମାଳଚୂଳ ଆଦି କଢ଼ା ହେବା ବା ଓଲାଗି ହେବା, ଏହାକୁ ମଇଲମ କୁହାଯାଏ। ତେବେ ଆଉ ଗୋଟେ କଥା ହେଉଛି, ମଇଲମରେ କ'ଣ ହୁଏ ନା, ଏଇଆ ହୁଏ ଯେ ଯେଉଁଗୁଡ଼ିକ ପୂର୍ବ ରାତ୍ରିରେ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ବା ପ୍ରାତଃ ସମୟରୁ ଗତକାଲି ଏସବୁ ବେଶ ମହାପ୍ରଭୁ ଲଗେଇ ହେଇଥିଲେ, ସେ ସବୁ ବେଶ କ'ଣ ହେଲା, ଯାହା ଗତକାଲି ଲଗେଇ ହେଇଥିଲେ, ଇଏ ସବୁ ଅବକାଶ ପୂର୍ବରୁ ଅର୍ଥ ମଙ୍ଗଳ ଆଳତୀ ହେଇ ମହାପ୍ରଭୁଙ୍କର ଓଲାଗି କରାଗଲା। ତେଣୁକରି କ'ଣ କ'ଣ ସବୁ ଓଲାଗି କରାଗଲା ନା, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ନାକ ଚଣା, ଗୁଣା, ହୃଦପଲ୍ଲବ, ତୁଳସୀ ଏବଂ ବିଭିନ୍ନ ସୁଗନ୍ଧିତ ପୁଷ୍ପମାଲ୍ୟ ସବୁ ଯେଉଁ ଲାଗି କରାଯାଇଥିଲା, ସେ ସବୁ ଓଲାଗି କରାଗଲା। ତେବେ ଆଉ ଗୋଟିଏ କଥା ଅଛି ମହାପ୍ରଭୁଙ୍କର ତଡ଼ପ ଲାଗି। ଇଏ ତଡ଼ପ ଲାଗି କ'ଣ? ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର ପୂର୍ବରୁ ମହାପ୍ରଭୁଙ୍କର ତଡ଼ପ ଲାଗି ହେଇଥିଲା ଅବକାଶ ପୂର୍ବରୁ। କ'ଣ ତଡ଼ପ ଲାଗି ନା, ତଡ଼ପ ଲାଗି ଯାହାକୁ କୁହାଯାଏ, ତଡ଼ପ ଏକ ପ୍ରକାର ବସ୍ତ୍ର, ସେ ସୂତା ବସ୍ତ୍ର ବା ସରୁ ବସ୍ତ୍ର, ହଳଦିଆ କିମ୍ବା କମଳା ରଙ୍ଗର ଧଡ଼ିଯୁକ୍ତ ଗୋଟେ ଉତ୍କୃଷ୍ଟ ବସ୍ତ୍ର ସିଏ। ଏବଂ ଏଇ ନୀତି ସକାଶେ ଚାରିଖଣ୍ଡ ତଡ଼ପ, ଯେଉଁ ତଡ଼ପ ଲାଗି ନୀତି ପାଇଁ କ'ଣ ହୁଏ ନା, ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡ ଉତ୍ତରୀୟ ଏବଂ ଖଣ୍ଡେ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ। ଏଥିରେ ଯୋଗାଣକାରୀ କ'ଣ କରନ୍ତି ନା, ଇଏ ସମସ୍ତ ଜିନିଷ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଯୋଗେଇଥାନ୍ତି ଏବଂ ଏହା ଚାଙ୍ଗଡ଼ା ମେକାପ ଘରେ ରଖାଯାଇଥାଏ ବା ଥାଏ। ଆଚ୍ଛା, ଗୋଟିଏ ପ୍ରଶ୍ନ ଆସେ, ତଡ଼ପ ମାନଙ୍କର ଲମ୍ବା, ଓସାର ଏବଂ ରଙ୍ଗ ଇଏ କ'ଣ? ନା, ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ତଡ଼ପ ଉତ୍ତରୀ ମହାପ୍ରଭୁ ବ୍ୟବହାର କରିଥାନ୍ତି, ସେଥିରେ ଯଦି ଆପଣ ଦେଖିବେ 18, 16, 14, ଇଏ ହେଉଛି ଲମ୍ବା। ମାନେ 18 ହାତେ ଜଗନ୍ନାଥ ମହାପ୍ରଭୁଙ୍କର, 16 ହାତ ବଳଭଦ୍ର ମହାପ୍ରଭୁଙ୍କର, 14 ହାତ ମା ସୁଭଦ୍ରାଙ୍କର। ଆଚ୍ଛା, ଚଉଡ଼ା ଏ ସମସ୍ତଙ୍କର ସମାନ କ'ଣ ନା, ଚଉଡ଼ା ହେଉଛି କେତେ ନା 56 ଇଞ୍ଚ। 56 ଇଞ୍ଚ ହେଲେ କେତେ ଫୁଟ ହେଲା? ଆପଣ ଏଇଠି ହିସାବ ଲଗେଇବେ ବଢ଼ିଆ ବାଗରେ, ଫୁଟକ 12 ଇଞ୍ଚ, ଏପଟେ 12 ପଞ୍ଚା 60, କିନ୍ତୁ 60ରୁ 4 ଇଞ୍ଚ କମିଗଲା, ଏକ ଚତୁର୍ଥାଂଶ। ତେଣୁକରି ଆପଣ 12 ଚୌକ 48, ଅର୍ଥାତ୍ ଏଠି 4 ଫୁଟ 8 ଇଞ୍ଚର ଇଏ ହେଉଛି ଚଉଡ଼ା। ଆପଣ ଚିନ୍ତା କରନ୍ତୁ କେମିତି ମହାପ୍ରଭୁ ଲଗେଇ ହେଉଛନ୍ତି। ତେବେ ଏଇ ଯେଉଁ ସୂତା ବସ୍ତ୍ରର ରଙ୍ଗ ସବୁ କ'ଣ? ଧଳା ଏବଂ ଧଡ଼ିର ରଙ୍ଗ କମଳା। ଠିକ୍ ସେଇମିତି ଉତ୍ତରୀୟର ଲମ୍ବା ହେଉଛି 24 ହାତ, 28 ହାତ, ରଙ୍ଗ ଧଳା। ମାନେ 24 ହାତ ହେଉଛି ଲମ୍ବା, ଓସାର କିନ୍ତୁ 28 ହାତ, ରଙ୍ଗ ହେଉଛି ଧଳା। ତେବେ ଏଥିରେ ସେବକମାନେ ଅନେକ ଥାଆନ୍ତି, ଯିଏକି ମାନେ ବିଭିନ୍ନ ଚାରି ପ୍ରକରଣର ସେବକ ଅନେକ। କହିବା କ'ଣ, ସିଧା ଆମେ ଜାଣିବା ଯେ ସେ କେଉଁ କେଉଁମାନେ ସେବା କରନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମାଙ୍କର ବାରମ୍ବାର ତୋରଣ ଲକ୍ଷ୍ମୀ ମା। ଆମେ ତ ଭାବୁଛେ ଲକ୍ଷ୍ମୀଙ୍କ ବିଷୟରେ ନେଲେ ହେବ, କିନ୍ତୁ ଅବକାଶ ଯେହେତୁ ଆମକୁ ଅବକାଶ ବିଷୟରେ ଆମେ ଜାଣିବା ପାଇଁ ଆଜି ଅବଗତ ବା ଆଜି ନିର୍ଦ୍ଦେଶ ଅଛି, ତେଣୁ ଆମେ ଅବକାଶ ବିଷୟରେ ଟିକେ ଜାଣିବା। ତା ପ୍ରାକ୍ କଥା ଆମେ ମଇଲମ କଥା କହୁଛେ, କିନ୍ତୁ ଏଠି ମାଙ୍କ ଦର୍ଶନରୁ ମନ ଆନନ୍ଦିତ ହେଇଯାଉଛି ଏବଂ ମା କଥା ମନେ ପଡ଼ିଗଲା ବେଳକୁ ଦିନଟି ମଧ୍ୟ ଏତେ ସୁନ୍ଦର। କାରଣ ସକାଳୁ କିଏ ଡାକୁଛି କି? କେହି ଆଉ ଡାକୁନାହାନ୍ତି, ଆଗ ଡାକ ପକାଉଛି ମା। ତେଣୁ ଆମମାନଙ୍କୁ ଯାହା ସବୁର କଥାରେ ମାର ଆଶୀର୍ବାଦ ପ୍ରଥମ। ତେଣୁକରି ଏଠି ଯେଉଁ ଚାରିଜଣ ଆପଣ ସେବକ କଥା ଆସିଛି, ସେବକ ହେଉଛନ୍ତି ପୁଷ୍ପାଳକ ତିନି ଜଣ, ମାନେ ଚାରି ପ୍ରକରଣର ସେବକ, ଚାରି ଜଣ ନୁହେଁ, ଚାରି ପ୍ରକରଣ ସେବକରୁ ପୁଷ୍ପାଳକ ହେଲେ ତିନି ଜଣ ଏବଂ ଦ୍ୱିତୀୟରେ ହେଲେ ଖୁଣ୍ଟିଆ, ତୃତୀୟରେ ହେଲେ ଚାଙ୍ଗଡ଼ା ମେକାପ, ଚତୁର୍ଥରେ ହେଲେ ଧୋବା। ସେବକଙ୍କର ଆବଶ୍ୟକ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା, ଯେଉଁ ଶ୍ରୀମନ୍ଦିର ଭିତରେ ଧୋବା ସେବକ କାମ କରନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ବ୍ରାହ୍ମଣ ସେବକ। ତେଣୁକରି ଜନ୍ମାନାନ ଏମାନେ ହେଉଛନ୍ତି ବ୍ରାହ୍ମଣ ସେବକ, ସେ ଧୋବା ନୁହନ୍ତି, ବ୍ରାହ୍ମଣ ସେବକ କାର୍ଯ୍ୟ ସେ ନିର୍ବାହ କରିଥାନ୍ତି। ତେଣୁ ସାଧାରଣତଃ ମଙ୍ଗଳ ଆଳତୀ ପରେ ଆପଣମାନେ ଦେଖିବେ ଭିତରଚ୍ଛ ମହାପାତ୍ର ଚାଲିଯାଆନ୍ତି ଏବଂ ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ, ଆଗରୁ ଆଳତି କରିଥିବା ଦୁଇ ଜଣ ପୁଷ୍ପାଳକ, ଯିଏକି ଏମିତି ତିନି ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗକୁ ସ୍ପର୍ଶ କରିଥାନ୍ତି।
ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଆନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କ ଶ୍ରୀଅଙ୍ଗରୁ କ'ଣ କରନ୍ତି ନା ଫୁଲ ଏବଂ ବସ୍ତ୍ର ଓଲାଗି କରନ୍ତି। ତେବେ ପରମ୍ପରା କ୍ରମରେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳ, ଚୂଳ, ତୁଳସୀ ଲାଗି କରାଯାଏ, ସେଥିରୁ ଖୁଣ୍ଟିଆମାନେ ଅଧେ ଏବଂ ପୁଷ୍ପାଳକମାନେ ଅଧେ ପାଇଥାନ୍ତି। ଇଏ ହେଉଛି ମଇଲମ ତଡ଼ପ ଲାଗିର କଥା। ଗୋଟେ କଥା ହେଉଛି, ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ସବୁ ଫୁଲ, ତୁଳସୀ, ମାଳ ଲାଗି ହେଲା, ତା ପରଦିନ ଓଲାଗି କରାହେଇଗଲା। ଆଚ୍ଛା, ତା ମାନେ ବଡ଼ ସିଙ୍ଗାର ବେଶରେ ଲାଗି ହେଲେ ବା ସେ ଯେଉଁ ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ ଲାଗିଗଲା, ତା ପରଦିନ ଓଲାଗି ହେଲା ପରେ ସେ ଜିନିଷ ହୁଏ କ'ଣ? ଆମମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ସେ ଜିନିଷ ଗୁଡ଼ିକ ହୁଏ କ'ଣ, ଯାଏ କୁଆଡ଼େ, ନିଏ କିଏ, କ'ଣ କରାଯାଏ? ଏ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏଥିରେ ପ୍ରଥମ କଥା ହେଉଛି, ଓଲାଗି ହେଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀ ଏବଂ ଅନ୍ୟ ଗୁଡ଼ିକ ସମ୍ପୃକ୍ତ ସେବକମାନେ ଜନସାଧାରଣମାନଙ୍କୁ ବିକ୍ରୟ କରିଥାନ୍ତି। ନିର୍ଦ୍ଦିଷ୍ଟ ସେବକମାନେ କିଛି ନେଇଥାନ୍ତି ଏବଂ ମୁଖ୍ୟ ମୁଖ୍ୟ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଠାକୁରାଣୀମାନଙ୍କୁ ଲାଗି କରାଯାଇଥାଏ। ତେଣୁକରି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଏଠାରୁ ନେଇଥିବା ମହାପ୍ରସାଦ କ'ଣ ହୁଏ ନା ନିକଟସ୍ଥ ଗ୍ରାମ ଦେବୀମାନଙ୍କୁ ବା ଦେବୀମାନଙ୍କୁ ସମର୍ପଣ କରାଯାଏ, ଯାହାକୁ ମାହାର୍ଦ ସମର୍ପଣ ବୋଲି କୁହାଯାଏ। ତେଣୁ ଏମିତିକି ଠାକୁର ଗୋଟିଏ ମାନେ ଠାକୁରଙ୍କର ଗୋଟିଏ ପଦକ ବା ପୁଷ୍ପ ଅଳଙ୍କାର ଯେଉଁଟା ପଦକ ଆପଣ ମହାପ୍ରଭୁଙ୍କର ଅଛି, ସେ ପଦକଟିକୁ କ'ଣ କରନ୍ତି ନା ସମୟ ସମୟ ଅନେକ ଟଙ୍କାରେ ମଧ୍ୟ କିଣିବାକୁ ପଡ଼ିଥାଏ ବା ତାହା ବିକ୍ରି ହେଇଥାଏ। ଏତଦ ବ୍ୟତୀତ ଗଜପତି ମହାରାଜାଙ୍କ ଶ୍ରୀନଗରକୁ କେବଳ ମାଳଚୂଳ ଏବଂ ପଇଡ଼ ଇତ୍ୟାଦି ନିର୍ଦ୍ଦିଷ୍ଟ ଜିନିଷ ତାଟରେ ଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କ ଜିନିଷର କଥା। ଆଉ ମଇଲମ ନୀତି ସମୟରେ ଚାଙ୍ଗଡ଼ା ମେକାପ ବଡ଼ ମାନେ 22 ପାହାଚ ଫାଙ୍କା, ସେଇଥିପାଇଁ କୁହାଯାଉଛି ସକାଳୁ ସକାଳୁ ଶୀତୁଆ ସକାଳରେ ଶୀତ ଶୀତ ଦେହରେ ଆପଣ ଯଦି ସକାଳୁ ସକାଳୁ ପଳେଇ ଆସିବେ, ମଙ୍ଗଳ ଆଳତୀ ଅବକାଶ ପର୍ଯ୍ୟନ୍ତ ବଢ଼ିଆ ଦର୍ଶନ ପାଇବେ। ତାପରେ ପୁଣି ଆସିବେ ଯଦି ବର୍ତ୍ତମାନ ଆଉ ଘଣ୍ଟେ, ଅଧଘଣ୍ଟେ, ଘଣ୍ଟେ ପରେ ଆସିଲେ କିଛି ନାହିଁ, ଫାଙ୍କା ଦର୍ଶନ, କେବଳ ଭୋଗ ତ ଯିବ, ଆଉ କ'ଣ ତା ଭିତରେ ଦର୍ଶନ, ବଢ଼ିଆ ଦର୍ଶନ ମିଳିବ। ତେବେ ଇଏ ନୀତି ସମୟରେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥାନ୍ତି। ସେଇ ଚାଙ୍ଗଡ଼ାରେ ଅବକାଶ ବା ସ୍ନାନ ସକାଶେ ତଡ଼ପ ଏବଂ ଉତ୍ତରୀୟ କ'ଣ ହୁଏ ନା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ପାଇଁ ଥାଏ। ଏସବୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ଘରେ ଥାଏ ଏବଂ ପୂର୍ବରାତ୍ର ବସ୍ତ୍ର, ପୁଷ୍ପ ଇତ୍ୟାଦି ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ତିନି ଜଣ ପୁଷ୍ପାଳକଙ୍କୁ ଦିଅନ୍ତି। ଠିକ୍ ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରନ୍ତି। ଆପଣମାନେ ଦେଖୁଛନ୍ତି, ନେଇକି ଯାଉଛନ୍ତି କିଛି ସାମଗ୍ରୀ ମୁଣ୍ଡରେ ମୁଣ୍ଡେଇକି, ଯାହାକି ମାନେ ମୁଣ୍ଡେଇକି ନେଇକି ଯାଉଛନ୍ତି। କିଛି ଜିନିଷ ଅଛି, ଆଉ କିଛି ଜିନିଷ ଅଛି ତା ପାଇଁ ଆମେ କହିପାରିବାନି, ସେଇଟା କହିବା ଧୃଷ୍ଟତା ହେଇଯିବ। ଜିନିଷଟା ଯାଉଛି, ଆମେ ଦେଖୁଛେ, କିନ୍ତୁ କ'ଣ ଯାଉଛି ସେ ଯିଏ ଥିବ ସେଇଠି ସିଏ ତାକୁ ତର୍ଜମା କରିବ, ପଚାରି ପାରିବ। କିନ୍ତୁ ଆମର ପଚାରିବେ ଏମିତି ଆମେ ପଚାରେ, କ'ଣ ନେଉଛ କିଅ, କ'ଣ ଆଜି କ'ଣ ଭାରି ଲାଗୁଛି ନା କ'ଣ ହାଲୁକା ଲାଗୁଛି, କ'ଣ ଅଛି, ଏମିତି କହିଦେଲା, ଆରେ ନାଇଁ ସେ କଖାରୁ ଗୁଡ଼ାକ ସେଠି ଥିଲା ନା ରୋଷ ଘରକୁ ଯିବ, ନେଇକି ଯାଉଛି, ଆଉ କ'ଣ। ଏମିତି ଅନେକ ଜିନିଷ ଯାଉଛି ମହାପ୍ରଭୁଙ୍କର। ତେଣୁକରି ଏଠି ଗୋଟିଏ ବଢ଼ିଆ କଥା ଆସିଛି, ଯେଉଁ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରନ୍ତି କିଏ ସେ ନା ଖୁଣ୍ଟିଆ ସେବକ, ଏବଂ ପୁଷ୍ପାଳକ ସେବକମାନେ ସମସ୍ତ ଠାକୁରଙ୍କୁ ସୂତା ବସ୍ତ୍ର ପିନ୍ଧାନ୍ତି। ଆହୁରି ଗୋଟିଏ କଥା କ'ଣ ନା ପୂର୍ବରାତ୍ରର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ନେଇକି ଚାଙ୍ଗଡ଼ା ଘରେ ରଖିଥାନ୍ତି। ତିନି ଠାକୁରଙ୍କୁ ତିନୋଟି ତଡ଼ପ ଏବଂ ସୁଦର୍ଶନଙ୍କୁ ଗୋଟିଏ ତଡ଼ପ ଲାଗି କରାଯାଏ ବା ପିନ୍ଧା ଯାଇଥାଏ। ଏହି ତଡ଼ପ ଉତ୍ତରୀୟ ପ୍ରତିଦିନ ଧୋବା ମାନେ ଜଣେ ବ୍ରାହ୍ମଣ ସେବକଙ୍କ ଦ୍ୱାରା ବଟ ଗଣେଶଙ୍କ ପାଖରେ ଥିବା ଗୋଟିଏ ପଥର କୁଣ୍ଡରେ ମାନେ ଧୁଆ ହେବାର ଦୃଶ୍ୟ ମଧ୍ୟ ମିଳିଥାଏ। ଦେଖୁଛନ୍ତି ଭକ୍ତ, ଏ ଜଣେ ମାନେ ମୁଣ୍ଡେଇକି ଯାଉଛନ୍ତି, ପୁଣି ଆପଣମାନେ ଦେଖୁଥିଲେ କେଡ଼େ ସୁନ୍ଦର ଭାବରେ। ଏବଂ ଏଠି ପୂଜା ପଣ୍ଡା ସାମନ୍ତ ଠିଆ ହେଇଛନ୍ତି, ଆଉ ଜଣେ ସେଠି ଗୋଟେ ମାନେ ଝୁଡ଼ି ମୁଣ୍ଡେଇକି ଜିନିଷ ଧରିକିରି ଆସୁଛନ୍ତି। ମାନେ ଭିଡ଼ ନାହିଁ ନା, 22 ପାହାଚ ବର୍ତ୍ତମାନ ଖାଲି ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅପେକ୍ଷାର ଫଳ ଯେହେତୁ ମିଠା, ଆଉ ଯେତେ ଅପେକ୍ଷା କରିବେ, ସେତେ କଷ୍ଟ କଲେ କୃଷ୍ଣ ପାଇବେ। ଆଉ ବିନା କଷ୍ଟରେ କେଉଁଠି କୃଷ୍ଣଙ୍କୁ ପାଇଯିବେ? ତେଣୁ ମାନେ ସବର କରତେ କରତେ ସବରୀ ନାମ ହୋ ଯାତା ହୈ। କାରଣ ଶବରୀ ଯେଉଁ ଭଳିଆ ସବର କରିଥିଲା, ମହାପ୍ରଭୁ ତା ପାଖକୁ ଯିବାକୁ ବାଧ୍ୟ ହେଲେ। ତେଣୁ ତାର ନାମ ଶବରୀ। ସବର ମାନେ ଅପେକ୍ଷା। ତେଣୁ ଆଉ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଯେଉଁ ଠାକୁରମାନଙ୍କର ମଇଲମ ଏବଂ ତଡ଼ପ ଉତ୍ତରୀୟ ପରିଧାନ ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ ଠାକୁରମାନଙ୍କର, ତା ଦେଖିବା ମଧ୍ୟ ଏକ ମନୋହର ଦୃଶ୍ୟ ହୋଇଥାଏ। ତେବେ ଏଠି ଜିନିଷ ରଖିଦେଲେ, ଆସିଲେ ପୁଣି ନେଇକି ଯିବେ ମୁଣ୍ଡେଇକିରି। ତା ଭିତରେ ବହୁତ ଜିନିଷ ଏମିତି ଯିବାର ଯାହା ସବୁ 22 ପାହାଚ ଭକ୍ତମାନେ ଗଲେ ପୂର୍ଣ୍ଣ ହେବ। ଆଉ କ'ଣ, ଏବେ ଖାଲି ପଡ଼ିଛି, ପୁଣି ପୂର୍ଣ୍ଣ ହେଇଯିବ। ଏ ଜଣେ ଜଣେ କିଏ ସେ ଯାଉଛନ୍ତି, ସେ ନିର୍ଦ୍ଦିଷ୍ଟ ସେବକ ସମ୍ପ୍ରଦାୟର ବା କୌଣସି ଭିତରେ ଦୀପ ଦୋକାନ ବା ଏସବୁର ଭକ୍ତ। ତେବେ ଗୋଟିଏ କଥା ଅଛି କ'ଣ, ଅଧର ପୋଛା। ଆପଣ ଗୋଟେ ଅଧର ପୋଛା କ'ଣ? ଇଏ ଗୋଟେ ଅଧର ପୋଛା ହେବ, ମହାପ୍ରଭୁଙ୍କର ଗୋଟେ ଅଧର ପୋଛା ନୀତି ହେବ। ଆରେ ଅଧର ପୋଛା କ'ଣ ମୁଁ ବୁଝିପାରୁନି। ଅଧର ପୋଛା କ'ଣ ବୁଝିବାକୁ ପଡ଼ିବ ନା। ମୁଁ ବୁଝିପାରୁନି କହିଲେ ପୁଣି ଆଉ କହିବା ତମେ ତ ବୁଝିପାରୁନ, ଏଠି କାହିଁ ବକ ବକ ଯାଉନ, ଘରକୁ ଖାଇକି ଶୋଇବ। ଲୋକ କହିବେନି ନିଶ୍ଚିତ, କାରଣ ବହୁତ ଅଛନ୍ତି। କାରଣ 100 ଲୋକ ପ୍ରଶଂସା କରୁଥିବେ, ତାଙ୍କୁ ଶୁଣିକି ଯଦି ଆପଣ ବ୍ୟଗ୍ର ହେଇଯିବେ, ଜଣେ ଲୋକ ଯଦି ନିନ୍ଦା କରୁଥିବ, ବରଂ ସେ ବହୁତ ଉପକାର କରୁଛି ବୋଲି ଭାବିବାକୁ ପଡ଼ିବ। ଯଦି ନିନ୍ଦା କରୁଥିବ, ଗାଳି ଦେଉଥିବ ବା ତା ଭିତରେ କୌଣସି ଭୁଲକୁ ବେଶୀ ବାଛୁଥିବ, ବରଂ ସେ ଲୋକଟି ଭଲ ଉପକାର କରୁଛି ବୋଲି ଆମେ କହିବୁ। ଏହା ହେଉଛି ନିହାତି ଭାବରେ। ତେବେ ଜାଣିବା ଆଜି ଯେ ଅଧର ପୋଛା କ'ଣ ନା, ମଙ୍ଗଳାର୍ପଣ ପହଣ୍ଡି। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି ସକାଳୁ ବଡ଼ ସୁନ୍ଦର ଭାବରେ। ସୁଲୁସୁଲିଆ ପବନରେ ସୁଲୁସୁଲେଇ ବାନା ଗୁଡ଼ାକ ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି। କେତେ ସୁନ୍ଦର ଦର୍ଶନ ଦେଖିଲେ। ଏଭଳିଆ ଭାଗ୍ୟ ଯାହାର, ଯିଏ ଶୋଇଥିବ ଖଟ ଉପରେ, ସିଏ ଆଉ ସକାଳର ଦର୍ଶନ ପାଇବ। ଖରା ପଡ଼ିଗଲେ ତା ରଙ୍ଗ ଅଲଗା ହେଇଯିବ ନା ଆଉ। ଜୋରରେ ଯେତେବେଳେ ଖରା ପଡ଼ିଯିବ, ସେତେବେଳେ ଭାବନା ଏବଂ ତାର ଗତି ଅଲଗା ଆସିଯିବ, ପବନ ଟିକେ କମିଯିବ। ତେଣୁ ମଙ୍ଗଳାର୍ପଣ, ପହଣ୍ଡି, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ପରେ ସ୍ନାନ ମଣ୍ଡପରେ ପାଣି ପଡ଼ି ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ କଣ୍ଡଳ ଲଗେଇକିରି ବସିଛନ୍ତି। ଅବକାଶ ପୂଜା ଠା ବସେ। ଅବକାଶ ପୂଜା ଠା ହେବା ପରେ ଦତ୍ତ ମହାପାତ୍ର କ'ଣ କରନ୍ତି? ସେ ଦତ୍ତ ମହାପାତ୍ର ଇଏ ଗୋଟିଏ ସେବା ସେବକ ପରମ୍ପରାରେ ଅନେକ କଥା ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଦତ୍ତ ମହାପାତ୍ର ତିନି ଗୋଟି ରୂପା ପିଙ୍ଗଣରେ କର୍ପୂର ଜଳ ନେଇ ତିନି ବାଡ଼ରେ ଶ୍ରୀମୁଖ ଧୋ ପଖାଳ କରନ୍ତି। କାରଣ ପହଣ୍ଡି ସମୟରେ ଠାକୁରମାନଙ୍କର ଶ୍ରୀମୁଖରେ ଝାଳ ବୋହିଥିବାକୁ କଳ୍ପନା କରି ଶ୍ରୀମୁଖ ପୋଛି ଦିଅନ୍ତି, ଯାହାକୁ ଅଧର ପୋଛା ନୀତି ବୋଲି କୁହାଯାଏ। ଏହାପରେ ଦୈନନ୍ଦିନ ନୀତି ଭଳି ଅବକାଶ ନୀତି ପାଳନ ହୁଏ। ତେବେ ସେଇ ମୁଖ୍ୟ ପ୍ରସଙ୍ଗକୁ, ଅବକାଶ ନୀତି କ'ଣ? ଅବକାଶ, ମହାପ୍ରଭୁଙ୍କର ସ୍ନାନକୁ ଅବକାଶ କୁହାଯାଏ। ମୁଖ୍ୟତଃ ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ୟମୁନା, ଗୋଦାବରୀ, ନର୍ମଦା, ଏସବୁ ନଦୀ ଗୁଡ଼ିକ ମହାପ୍ରଭୁଙ୍କ ଠାରୁ ମାନେ ଉତ୍ପତ୍ତି। କାରଣ ଗଙ୍ଗା ତାଙ୍କ ପାଦରୁ ଉତ୍ପତ୍ତି। ଇଏ ସମସ୍ତଙ୍କର ଉତ୍ପତ୍ତିର କଥା ଅଲଗା ଅଲଗା ଅଛି। କୃଷ୍ଣା, ଭୀମରଥୀ ଚ ଫଲ୍ଗୁ, ସରଜୁ, ଶ୍ରୀଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ, ବନିତା, ବେତ୍ରାବଲୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ଇଏ ସମସ୍ତ ନଦୀମାନେ ଶ୍ରୀହରିଙ୍କ ପାଦ ପଙ୍କଜରୁ ଆସିଥିବାରୁ ଏମାନେ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଅର୍ଥାତ୍ ଏଠି ମୂଳ କିଏ? ସେ ମହାପ୍ରଭୁ ଜଗନ୍ନାଥ। ଆମେ ଦର୍ଶନ କରୁଛେ କାହାକୁ? ମହାପ୍ରଭୁ ଜଗନ୍ନାଥ ପତିତ ପାବନଙ୍କୁ ଦର୍ଶନ କରୁଛେ। ତେଣୁ ଆଉ ଅସୁବିଧା କ'ଣ ଅଛି? ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଗଲା ପରେ ସବୁ ନଦ ନଦୀ, ଦେବ ଦେବୀ, ବୃକ୍ଷ ଲତା, ବନ ପର୍ବତ, ସେ ସମସ୍ତଙ୍କ ଦର୍ଶନ ଆପେ ଆପେ ହେଇଯାଇଥାଏ। ଏଇଠି ଆପଣମାନେ ଦେଖୁନାହାନ୍ତି, ତାଙ୍କ ପ୍ରସାଦରେ ସମସ୍ତଙ୍କର ବୃକ୍ଷ ଲତା, ବନ ପର୍ବତ, ପାହାଡ଼, ଏ ସବୁ ଜଙ୍ଗଲ ଝରଣା ସବୁ ମିଳିଯିବ କେବଳ ପ୍ରସାଦରେ, ଭୋଗ ଥାଳିରେ। ଆଉ ମହାପ୍ରଭୁଙ୍କୁ ଦେଖିବେ ସମସ୍ତେ ବନ ଲତା ପର୍ବତ ପାହାଡ଼ ସବୁ ମିଳିଯିବ, ଏଇଠି ମିଳିଯିବ ଏଇ ଦର୍ଶନରେ। ଆଉ ଟିକେ ପାଖକୁ ଆସନ୍ତୁ, ଦେଖିବେ ସେ ଦର୍ଶନ କରିବା କେମିତି ତାଙ୍କ ଶରୀରରେ ବୃକ୍ଷ ଲତା ବନ ଇଏ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ସମଗ୍ର ପୃଥିବୀ ତାଙ୍କ ଶରୀରରେ ବିରାଜମାନ ହେଇକି ଅଛନ୍ତି। ଆଉ ଟିକେ ପାଖକୁ ଆସିଲେ ଆମେ କହିବା କିନ୍ତୁ ତା ପୂର୍ବରୁ ଅବକାଶ ବିଷୟରେ ଆଉ ଟିକେ ମାନେ ଆମେ ଆଲୋଚନା କରିବା। ନୂତନ ବସ୍ତ୍ର ପିନ୍ଧିଲା ବେଳେ ପୁରାତନ ବସ୍ତ୍ର ବାହାର କରାଯାଇଥିବାରୁ ସମ୍ପୂର୍ଣ୍ଣ ଅବୟବକୁ ପଞ୍ଚଭୂତାଦି ମାନେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ଆଳତିରେ ଅଗ୍ନିଙ୍କର ମୁଖ୍ୟ ସେବା ରହିଲା ଭଳି ମଇଲମ ଏପଟେ ବଢ଼ିଆ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ କେମିତି ପ୍ରସାଦ ଟିକେ ପାଉଛନ୍ତି, ପ୍ରଭୁଙ୍କୁ ଚାହୁଁଛନ୍ତି, ପ୍ରସାଦ ପାଉଛନ୍ତି, ଦେଖୁଛନ୍ତି, ବଢ଼ିଆ କଥା ଇଏ। ପ୍ରଭୁଙ୍କ ଆଗରେ ପ୍ରଭୁ କହୁଛନ୍ତି ଏଇଠି ଖାଇକି ଯା, ଇଏ ସେ ଭାଗ୍ୟ ଅଛି ନା, ତୁ ଆସିଲୁ ଦର୍ଶନ କଲୁ, କାହିଁ ଘରକୁ ଯିବୁ? ହୁଏତ ଘରେ ଗଲେ କ'ଣ ହବ, ଆରେ ପ୍ରଥମ ମିଳିବା ଜିନିଷକୁ ଛାଡ଼ନି। ତେଣୁ ଏଠି ପ୍ରସାଦ ଏଇଠି ସେ ପାଇ ଦେଉଛନ୍ତି, ରଖା ହେଇଛି ତାଙ୍କ ପାଇଁ, ମହାପ୍ରଭୁ ରଖିଛନ୍ତି। ଦେଖୁଛନ୍ତି ବଡ଼ ଦେଉଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସୁନ୍ଦର ଭାବରେ ପତିତ ପାବନ ବାନା ପରପରେଇ ଉଡ଼ୁଛନ୍ତି। ତେବେ ମଇଲମ ଅବକାଶରେ କିଏ ସେ ନା ବାୟୁ ଦେବତାଙ୍କର ସେବା ଏବଂ ନବଯୌବନ ଭଳି ଏଇ ଯେଉଁ ଅବକାଶ ସମୟରେ ମହାପ୍ରଭୁଙ୍କର ବସ୍ତ୍ରବିହୀନ ଶରୀରକୁ ସବୁଠାରୁ ଅଧିକ ମାତ୍ରାରେ ପୁଣି କେଉଁଠି ନା ଆପଣ ଦେଖିବେ ସବୁଠୁ ଅଧିକ ମାତ୍ରାରେ ଲୋକ ଦର୍ଶନ କରିଥାନ୍ତି। ଏପଟେ ଦେଖୁଥିଲେ ତୋରଣ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ ବାୟୁ ଦେବତା ସୁଯୋଗ ପାଇଥିବାରୁ ବାୟୁ ଦେବତା ନିଜକୁ ଧନ୍ୟ ମନେ କରନ୍ତି। ଏଠି ମହାପ୍ରଭୁଙ୍କୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାଳନ୍ଦୀ କୋଳିଆ, କାଇଁଚ ମାଳିଆ, କଜଳ କାଳିଆ, ଇଏ ମହାପ୍ରଭୁ ସବୁ ପ୍ରକାର କଳାରେ ପରିପୂର୍ଣ୍ଣ। ଇଏ 16 କଳାର ଠାକୁର। ତେଣୁକରି ଏଇଠି ଗୋଟିଏ କଥା ଆସିଲା ଯେ ଅବକାଶ ସେବା ସକାଳ ସମୟ ଯୋଗୁଁ ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତର ବା ସକାଳର ବାୟୁ ବହୁ ଉପାଦେୟ। ଏହି ସମୟର ବାୟୁରେ ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ସାମାନ୍ୟ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନରେ ମନ ଏବଂ ଇନ୍ଦ୍ରିୟମାନେ ପ୍ରଫୁଲ୍ଲିତ ରହିଥାନ୍ତି। ତେଣୁକରି ଡାକ୍ତର କହନ୍ତି ସକାଳୁ ଯାଇକି ଟିକେ ମର୍ଣ୍ଣିଂ ୱାକ୍ କର। ବୈଜ୍ଞାନିକ ପଦ୍ଧତିରେ ଯାହା ମହାପ୍ରଭୁ ସୃଷ୍ଟି କରିଦେଇଛନ୍ତି ତା ଦେହରୁ ବିଜ୍ଞାନ ବାହାର କରିଛି। ସକାଳର ଟିକେ ଖାଲି ଦେହରେ ଅଳ୍ପ ବସ୍ତ୍ର କିଛି ଯେମିତି ପରିଧାନ କରିକି ଆପଣ ଯାଇକି ବୁଲିକି ଆସିବା ବା ଚାଲିକି ଆସିବା ମର୍ଣ୍ଣିଂ ୱାକରେ। ପୁଣି ଆସିଗଲା କଥା ଯେଉଁ ତାହେଲେ ଅବକାଶର ତ ଆମେ ସଂଜ୍ଞା ନିରୂପଣ କରିପାରିଲେନି। କଥା ଏଇଆ ଯେ ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁ ସ୍ନାନ ଶୌଚାଦି କର୍ମକୁ ଅବକାଶ ପୂଜା କୁହାଯାଏ। ଅବକାଶରେ ହୁଏ କ'ଣ ନା ଏଥିରେ ଜଳତତ୍ତ୍ୱର ନିଜସ୍ୱ ନିବେଦନ ହେତୁ ଦାନ୍ତ ଘଷା ଠାରୁ ସ୍ନାନ ପର୍ଯ୍ୟନ୍ତ ଜଳ, କର୍ପୂର ଓ ଦଧିର ବିଶେଷ ଆବଶ୍ୟକତା ରହିଥାଏ। ତେବେ ଅବକାଶ ନୀତିରେ ଲାଗିଥାଏ କ'ଣ ନା 14ଟି ସାମଗ୍ରୀ। କ'ଣ କ'ଣ ନା ପିଢ଼ା, ପାଣି, ଖଟୁଲି ଏବଂ ମୁତୁରି ଦାନ୍ତକାଠି, ଜୀବ ଛେଲା, 3ଟି ବଟା, ଫୁଲ ଓ ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, 3ଟି ପିଙ୍ଗଣ, ଗୁଆ ଗୁଣ୍ଡ। ମାନେ ଇଏ ସବୁ କ'ଣ ଘଟଣା କ'ଣ? 14ଟି ଜିନିଷ ହେଲେ ମହାପ୍ରଭୁ ଅବକାଶ ନୀତି ପାଳନ ହେବ। ମହାପ୍ରଭୁ ଦାନ୍ତ ଘଷିବେ, ଗାଧେଇବେ, ଜିଭ ଛେଲିବେ, ସୁନାପାତିଆ, ଜିଭ ଛେଲା ଏଠି ସୁନାପାତିଆ। ଏଥିରେ ଆପଣମାନେ ଦେଖିବେ 11 ଜଣ ସେବକଙ୍କର ଆବଶ୍ୟକ। ଜଣେ ଯଦି ଅନୁପସ୍ଥିତ ରହିବେ ତାହେଲେ କାର୍ଯ୍ୟ ହେଇପାରିବନି। 14ଟି ସାମଗ୍ରୀ ଭିତରେ 11 ଜଣ ସେବକ। 11 ଜଣ କିଏ କିଏ ନା ଜଣେ ହେଲେ ମୁଖ୍ୟତଃ ପ୍ରଥମେ ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକପ, ମହଭୋଇ ମହାଭୋଇ, ଜ୍ୟୋତିଷ ଖୁରୀ ନାୟକ। ଇଏ ହେଲେ ମିଶିକି 11 ଜଣ। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଲା ଅବକାଶ ଜଳର ଯେଉଁ ଅବକାଶ ଜଳ ଆସେ, ତୁଳସୀ ମିଶ୍ରିତ ଜଳ ବା ଯାହାକୁ ଅଧରାମୃତ, ଏବଂ ସ୍ନାନ ଜଳକୁ କ'ଣ କୁହାଯାଏ ନା ଚରଣାମୃତ କୁହାଯାଏ। ଏଇ ଅବକାଶ ବା ସ୍ନାନ ଲୀଳାରେ ମନ ଓ ଦେହର ଶୁଦ୍ଧତା ଆସିଥାଏ। ଇଏ ହେଉଛି ଏକ ଶ୍ରେଷ୍ଠ କଥା। ଆଚ୍ଛା, ଆହୁରି ଗୋଟିଏ କଥାରେ ଆପଣ ଦେଖିବେ ପ୍ରଣାଳୀ। ପ୍ରଣାଳୀ କ'ଣ? ଯେଉଁ ଅବକାଶ ଜଳ ମାନେ ଇଏରେ ମାନେ ଶ୍ରୀମନ୍ଦିରରେ ଗୋଟେ ଭାଷାରେ ଅଛି, ଆପଣମାନେ ଦେଖିବେ ଏଇଥିପାଇଁ ତ ଆମେ ଆଗରୁ ମଧ୍ୟ କହିଥିଲେ, ଶ୍ରୀମନ୍ଦିର ଭାଷାକୋଷକୁ ଯଦି ଦେଖିବେ ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ମନେ ପଡ଼େ ଯେ ଓଡ଼ିଶାର ଯେଉଁ ତିନି ବୈଭବ, ଏଠି ତିନି ବୈଭବ ଭିତରେ ତଥାପି ଜଗନ୍ନାଥଙ୍କୁ ଜାଣିବା ଏବଂ ମୁଁକୁ ଜାଣିବା ଏହା ଦୁରୂହ ବ୍ୟାପାର। ତେଣୁକରି ଏଠି ଜଗନ୍ନାଥଙ୍କ କଥାରେ ଆମେ ଆଉ ଗୋଟିଏ ସ୍ୱତନ୍ତ୍ର ଅଭିଧାନ ମଧ୍ୟ ଆବଶ୍ୟକ, ତାଙ୍କର ଅନେକ ଗୁଡ଼ିଏ ନୀତି କାନ୍ତି ଏବଂ ଇଏ ସବୁ ପାଇଁ, କିନ୍ତୁ ସ୍ୱତନ୍ତ୍ର ବୋଧହୁଏ ନିଶ୍ଚିତ ଭାବରେ। ତେଣୁକରି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମା ମହାଲକ୍ଷ୍ମୀକି ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, କାରଣ ପତାକା ଉଡ଼ୁଛି ଏବଂ ଯେଉଁ ପତାକା ଫରଫରେ ଉଡ଼ୁଛି ତା ପାଖରେ ଏପଟେ ମା ମଧ୍ୟ ବସିଛନ୍ତି ବଡ଼ ମାନେ ଆନନ୍ଦରେ, ଏବଂ ଅଞ୍ଚଳ ମଧ୍ୟ ପବନରେ। ଏବେ ସକାଳୁ ପବନ ଅଛି, ଶୀତୁଆ ପବନ, ଉତ୍ତର ଦିଗରୁ ପବନ ବହୁଛି। ଉତ୍ତର ଦିଗରୁ ପବନ ବହୁଥିବାରୁ, ଇଏ ହିମାଳୟର ପାଦଦେଶରୁ ପବନ ବହି ଆସୁଥିବାରୁ ଶୀତର ପ୍ରକୋପ ବଢ଼ି ଚାଲିଛି। ତେବେ କଥା ଆସିଛି ଶ୍ରୀମନ୍ଦିର ଭାଷାରେ ଗୋଟେ କଥା ଅଛି, ଆପଣମାନେ ଯଦି ପଚାରିବେ ଆଜ୍ଞା ନୀତି କ'ଣ ଚାଲିଛି, ନା ଅବକାଶ ପାଇଁ ପାଣି ପଡ଼ିଲା, ପାଣି ପଡ଼ିଲା ଅବକାଶ ପାଇଁ। ଆରେ ଅବକାଶ ପାଇଁ ପୁଣି ପାଣି କ'ଣ ପଡ଼ିଲା? ଅର୍ଥ କହିଦେଉଛି। ମହାପ୍ରଭୁମାନଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ ସରି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ଆପଟ କ'ଣ କରନ୍ତି ନା ଗୋଟିଏ ଗରା ପାଣି ଆଣି ଦିଅନ୍ତି। ସେ ପାଣିଆ ଆପଟ କୋଉଠୁ ପାଣି ଆଣନ୍ତି ଜାଣିଛନ୍ତି? ବଢ଼ିଆ କଥା ଇଏ। ସୁଆର ବଡ଼ୁ ସେବକ ସେଇ ପାଣିକୁ ଭିତର ପୋଖରିଆରେ ବା ଭିତର ଗମ୍ଭୀରା ଭିତରେ ପକେଇଥାନ୍ତି। ସେଇ ଶ୍ରୀମନ୍ଦିର ଭାଷାରେ କୁହାଯାଏ ଅବକାଶ ପାଇଁ ପାଣି ପଡ଼ିଲା। କୋଉଠୁ ଆସେ ପାଣି? ବିମଳା ମନ୍ଦିରଙ୍କ ପାଖରେ ଯେଉଁ କୂଅ ଅଛି, ମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନବେଦୀର ନୀତି ପାଇଁ, ରତ୍ନବେଦୀର ନୀତି ପାଇଁ ବିମଳା ମନ୍ଦିରଙ୍କ କୂପରୁ। ଆଉ ଏଇ ଜାଗାରେ ଯେଉଁ ଆମର ମହାପ୍ରଭୁ ପତିତ ପାବନଙ୍କର ନୀତି ହେଉଛି, ସେଥିପାଇଁ ଜଳ ସେଠି ଛାଉଣି ମଠ କୂପ ଏଠି ଅଛି, ଆପଣମାନେ ଦେଖୁଛନ୍ତି ସଦାବେଳେ। ଆଚ୍ଛା, ଏଥିରେ ମାନେ ଯଦି ଆମେ କହିବା କେମିତି କ'ଣ ହୁଏ ଅବକାଶ ନୀତି ମହାପ୍ରଭୁଙ୍କର, ଆମେ ବେଶରେ ଖାଲି ବସି ପଡ଼ୁଛନ୍ତି, ଖାଲି ତଡ଼ପ ଉତ୍ତରି ପିନ୍ଧିକି ବସିଛନ୍ତି, ଆମେ ଦେଖୁଛେ। ଆଗରୁ ଦେଖୁଥିଲେ ନା, ଏବେ ସିନା ବସ୍ତ୍ର ପିନ୍ଧି ପକେଇଛନ୍ତି, ଅଳଙ୍କାର ପିନ୍ଧି ପକେଇଛନ୍ତି ସକାଳୁ, ଆଜି କୁଆ କା ନ କ'ଣ ଖାଇବା ସରିଲାଣି ଭିତରେ। କିନ୍ତୁ ଏହାର ପ୍ରଣାଳୀ ତା ଭିତରେ ଏଇଆ ଯେ ସୁଆର ବଡ଼ୁ ତିନି ଠାକୁର ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ ଅର୍ଥାତ୍ ସିଂହାସନ ତଳେ ତଥା ଗମ୍ଭୀରାର ପ୍ରାୟ ମଧ୍ୟ ଭାଗରେ ତିନିଟି କାଠ ପିଢ଼ା ଆସନ ପକେଇଥାନ୍ତି ଭିତରେ। ଏସବୁ ଭିତରର ନୀତି ବଢ଼ିଆ ନୀତି, ଇଏ ଅବକାଶ ନୀତି। କେବେ ବି ଆପଣଙ୍କର ସୁଯୋଗ ଆସିବ ତାକୁ ଦର୍ଶନ କରିବେ, ମନ ଆନନ୍ଦିତ ହେଇଯିବ। ତିନୋଟି ପିଢ଼ା, କାଠ ପିଢ଼ା, କାଠକୁ ମହାପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଦେଖୁଛନ୍ତି ଆପଣମାନେ ମା ମହାଲକ୍ଷ୍ମୀ କି ୟା ଶ୍ରୀ ସ୍ୱୟଂ ସ୍ୱକୃତିନାଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଙ୍କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାନତଃ ସ୍ମ ବିଦଧା ତୁ ଶୁଭାନିଶାନ। ମା ମହାଲକ୍ଷ୍ମୀ ଦର୍ଶନ କରୁଥିଲେ, ତୋରଣ ଲକ୍ଷ୍ମୀ ଦର୍ଶନ କରୁଥିଲେ, ଶକ୍ତି ସ୍ୱରୂପା ମାଙ୍କୁ ଦର୍ଶନ କରୁଥିଲେ, ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରୁଥିଲେ। ଏବେ ଆଉ ଥରେ ମଧ୍ୟ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଯେତେ ମାର ମୁହଁକୁ ଚାହିଁବେ, ମାକୁ ଦର୍ଶନ କରୁଥିବେ, ସେତେ ମାର ସେବା କରିବାର ସୁଯୋଗ ପାଉଥିବେ। କିନ୍ତୁ ଆଜିର ଦୁନିଆ ତ ଆଠାରୁ ବହୁ ଉର୍ଦ୍ଧ୍ୱକୁ ଚାଲିଗଲାଣି। ତେବେ ଯାହା ହେଉନା କାହିଁକି, ଏଇଠି କ'ଣ ଆସିଲା ନା କାଠ ପିଢ଼ା ତିନିଟି ଆସନ ପଡ଼ିସାରିବା ପରେ ଖଟୁଳି ସେବକ ଅଛନ୍ତି ମହାପ୍ରଭୁଙ୍କର। ତିନିଟି ଛୋଟ ମାନେ ଗୋଟେ ଫୁଟ ଉଚ୍ଚା ବିଶିଷ୍ଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବାନା ଫରଫରେଇ ଉଡ଼ୁଛି, ପତିତ ପାବନ ନୀଳଚକ୍ର। ମୁଖ ପଖାଳ ସେବକ କ'ଣ କରନ୍ତି ନା ତିନି ଥାଳିରେ ତିନିଟି ପିଙ୍ଗଣ ବା ସଜାଡ଼ିକି ତା ଉପରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ ଏବଂ ଅଁଳା ରଖନ୍ତି। ଏତତ୍ ବ୍ୟତୀତ ତିନି ଖଣ୍ଡ ମୁତୁରୀ ଦାନ୍ତକାଠି ପ୍ରାୟ 12 ଆଙ୍ଗୁଳି ବିଶିଷ୍ଟ ଏବଂ ସୁବର୍ଣ୍ଣର ଜିଭି, ଯେଉଁ ଜିଭ ଛଲା ତାକୁ ଜିଭି କୁହାଯାଏ। ହଁ, ଟଙ୍ଗ କ୍ଲିନର ଯାହା କୁହନ୍ତି। ଆମକୁ ଗୋଟେ ଟଙ୍ଗ କ୍ଲିନର ଦେଲ, ଟଙ୍ଗ କ୍ଲିନ୍, ଆମେ ଜିଭ ସଫା କରିବୁ, ମାନେ ଯାହାକୁ ଆମେ କୁହେ ତାକୁ ଜିଭି ବୋଲି କୁହାଯାଏ। ଯଥାକ୍ରମେ ଆମେ ଯାହା ସବୁ ଆଲୋଚନା କଲେ, ଗାରଦ ଏବଂ ଭଣ୍ଡାର ମେକାପଙ୍କ ଠାରୁ ଆଣିଥାନ୍ତି। ଦେଖୁଛନ୍ତି ଆପଣମାନେ ମା ତୋରଣ ଲକ୍ଷ୍ମୀକି ଏବଂ ମନ୍ଦିରକୁ, ଭବ୍ୟ ମନ୍ଦିର, ବଡ଼ ଦେଉଳ, ଯାହାର ଉଚ୍ଚତା 214 ଫୁଟ ପାଦଦେଶ ଠାରୁ, ନିମ୍ନ ଭାଗ ଠାରୁ ଧରିତ୍ରୀ ପତନ। ଆହା, ଜୟ ଜୟ ଶ୍ରୀ ଜଗନ୍ନାଥ। ଟିକେ ଜୋରରେ କୁହନ୍ତୁ ନା। ହଁ, ଅପେକ୍ଷା କରିଛନ୍ତି ଆପଣ। ଦେଖନ୍ତୁ କେତେ ଭକ୍ତ ଏତେ ସକାଳୁ। ଆପଣମାନେ ସକାଳୁ ସେଜ ଛାଡ଼ି ନାହାନ୍ତି, ଉଠି ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ଦାନ୍ତ ମୁହଁ ଧୋଇ ନାହାନ୍ତି, ଲୋକ ଏତିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ଠିଆ ହେଇଛି। ଲୋକ ନୁହଁ ମ, ଆମ ବିଲକୁ କାମ କରିବାକୁ ଆସିଛନ୍ତି, ଲୋକ ଲଗେଇବୁ କହିବା, ଲୋକ ନୁହଁ ଭକ୍ତ। ଇଏ ସମସ୍ତେ ଭକ୍ତ। ବାସ୍ତବରେ ଏଇମାନେ କାମଧନ୍ଦା ସବୁ ବନ୍ଦ କରିକିରି ଆଜି ରବିବାରିଆ ଭକ୍ତ ଇଏ ରାତିରୁ ଆସି ରହିଛନ୍ତି ବା ସକାଳୁ ସକାଳୁ ଆସିଛନ୍ତି, କାରଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବେ। ଆମ ସିଏ ତାଙ୍କର ଆସିଛନ୍ତି, ଆପଣ କହିବେ ତାଙ୍କ ସ୍ୱାର୍ଥ ଅଛି, ତାଙ୍କ ସ୍ୱାର୍ଥ ଥାଉ, ଆମେ ତାଙ୍କୁ ଦର୍ଶନ କରିବୁ ଦେବା ଦ୍ୱାରା ଆମ ସ୍ୱାର୍ଥ ପୂରଣ ହେଇଯାଉଛି। ଆଉ ଆମ ପାଇଁ ସେ ସ୍ୱାର୍ଥ ନା। ଆଉ ଆମ ଏ ଦେଖନ୍ତୁ ଗୋଟେ ଛୋଟିଆ ପିଲାକୁ କେମିତି ସେ ଉଠିକି ଆସି କେତେ ଖୁସିରେ ହସୁଛନ୍ତି ସମସ୍ତେ। କ୍ୟାମେରା ଯାଉଛି ସିଆଡ଼େ, ଭକ୍ତମାନେ ହାତ ଟେକି ଦେଉଛନ୍ତି, ହରିବୋଲ ହୁଳହୁଳି ଧ୍ୱନି ପକାଉଛନ୍ତି। ସେ ହରିବୋଲ ହୁଳହୁଳି ଧ୍ୱନିରେ ମାନେ ବ୍ୟାରିଗେଟ୍ ସମ୍ପୂର୍ଣ୍ଣ ଭରି ଯାଇଛି ଏବଂ ପ୍ରକମ୍ପିତ ହେଉଛି, ମୁଖରିତ ହେଉଛି ସେ ସ୍ଥାନ। ଆହା, ହାତରେ ମଧ୍ୟ କେହି କେହି କିଛି ଦ୍ରବ୍ୟ ଧରିଛନ୍ତି, ଦି ହାତକୁ ଟେକି ଦେଇଛନ୍ତି। ଏ ଦେଖୁଛନ୍ତି ପାଟି, ଏଇ ଯେଉଁ ପାଟି ପାଖ ପାଖ କରୁଛନ୍ତି, ସେ କ'ଣ କି ହରିବୋଲ ହୁଳହୁଳି ଧ୍ୱନି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ଭିତରେ ଏଠି ଆସିଗଲେ ମା। ସେପଟେ ମା ମାନେ ଠିଆ ହେଇଥିଲେ, ଏଠି ମା, ତାଙ୍କ ମା ଏଠି, ଆମମାନଙ୍କର ସମସ୍ତଙ୍କ ମା ଏଠି ଘୋଡ଼ ଲାଗି, ହଳଦିଆ ଘୋଡ଼ ଲାଗିକି ମା ଦର୍ଶନ କରୁଛି। ଆପଣ ଚିନ୍ତା କରନ୍ତୁ କେମିତି ମା କେମିତି ଚାହିଁ ବସେ ଆଉ କେମିତି ଅପେକ୍ଷା କରିଥାଏ, ମୋ ପୁଅ କାହିଁକି ଏପର୍ଯ୍ୟନ୍ତ, ମୋ ସନ୍ତାନ କାହିଁ ଆସିନାହାନ୍ତି, ଆଉ କେଉଁଠି ପହଞ୍ଚିଲେଣି। ମା ଚାହିଁଥିବ ଦାଣ୍ଡ ଦ୍ୱାରେ, ପୁଅଟା ଗଲାଣି ଏତେବେଳ ହେଲା ଆସିନି। ଆଉ ବେଳେବେଳେ ପୁଅ ଏମିତି ବଦମାସି କରେ, କହିବ ଆଚ୍ଛା, ଯଦି ଟିକେ ଡେରି ହେଇଯାଏ, ସେ ଜାଣିଥାଏ ମୋ ମାର ଫୋନ୍ ଆସିବ, ନହେଲେ ମୋ ମା କେଉଁଠି ଅଛୁ ପଚାରିବ, ଆଚ୍ଛା ଏତେବେଳକୁ ମନେ ପଡ଼ିଲା ନାହିଁ, ମା ଛାତି କୁଣ୍ଡେ ମୋଟ ହେଇଯାଏ। ବାସ୍ତବରେ ୟାକୁ ତ କହନ୍ତି ମାତୃତ୍ୱ ମମତା, ବାତ୍ସଲ୍ୟ ପ୍ରେମ। ତେବେ ଗୋଟିଏ କଥା ଆସିଲା କ'ଣ, ଆମେ ଅବକାଶ ନୀତିଟାକୁ ଆମେ ଆଲୋଚନା କରୁଥିଲେ। ତେବେ ସେଠି କ'ଣ ହେବ ନା, ଗରାବଡ଼ୁ ତିନିଟି ଝରି ଏବଂ ତିନିଟି ପିଢ଼ା ନିକଟରେ ନେଇ ରଖିବେ। ଦର୍ପଣିଆ ସେବକ, ଗୋଟେ ବଢ଼ିଆ କଥା ଅଛି। ଆରେ ଭାଇ, ଗାଧେଇବେ, ଦାନ୍ତ ଘଷିବେ, ଦର୍ପଣ କ'ଣ ଦରକାର? ହଁ, ବଡ଼ ଇଏ ବିଚିତ୍ର ଠାକୁର ଇଏ, ମୁଁ କାହିଁ ଏମିତି ଜାଣିନି। ନାଇଁ, ଦର୍ପଣ କ'ଣ ଦାନ୍ତ ଘଷିଲା ବେଳକୁ ଦାନ୍ତ ଗୁଡ଼ାକ ଦେଖିକି ଘଷିବେ ନା କ'ଣ? ନାଇଁ, ତା ନୁହଁ। ଏ ଦେଖୁଛନ୍ତି, ମାନେ ମୁଁ ଆଉ କୁଆଡ଼େ, ମୁଁ ସେ ଦିହ ଗାଧଉଥାନ୍ତୁ, ଦାନ୍ତ ଘଷୁଥାନ୍ତୁ, ମୋର କି ଦରକାର ନାହିଁ। ମୁଁ ଏଠି ଭକ୍ତମାନଙ୍କୁ ଦେଖିବି, କାରଣ ଭକ୍ତ ମୋର ଜୀବନ, ଭକ୍ତ ମୋର ଧନ, ଭକ୍ତ ମୋର ସବୁ କିଛି। କାରଣ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁ ସମସ୍ତଙ୍କୁ ଛାଡ଼ି ଦିଅନ୍ତି, କେବଳ ଭକ୍ତ ପାଖରେ ଥାନ୍ତି। ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ମହାପ୍ରଭୁ ଖାଲି ସେତିକି ନୁହଁ, ଭକ୍ତମାନଙ୍କର ଚରଣ ରେଣୁ ପାଇବା ପାଇଁ ମହାପ୍ରଭୁ ତା ଚାରିପଟେ ବୁଲନ୍ତି। ହଁ, ଛୋଟିଆ କଥା ନା କ'ଣ? ମହାପ୍ରଭୁ କମଳା ଭୋଗ ଖାଇଲେ, ମହାପ୍ରଭୁ କଦଳୀ ଭୋଗ ଖାଇଲେ, ମହାପ୍ରଭୁ ସବୁ ଭୋଗ ଖାଇଲେ, ତେଣୁ ତାଙ୍କ ପ୍ରସାଦ ସମସ୍ତେ ପାଇଲେ। ଏମାନେ ସବୁ ହାତ ଟେକି ବସିଛନ୍ତି, ଆଚ୍ଛା ଆମେ ଯିବୁ ତ ସିଧା, ଆକୁ କ'ଣ ଦେବେ? ମହାପ୍ରସାଦ ଦେଇଦେବେ। ଇଏ ଯେଉଁ ଭକ୍ତମାନେ ଯାଉଛନ୍ତି, ଏ ସମସ୍ତେ ଅଳ୍ପ ଅଳ୍ପ ଟିକେ ଟିକେ ସବୁ ପ୍ରସାଦ ପାଇଛନ୍ତି। ଏମାନେ ଖାଇବେ ସିଧା, ପାଇବା ଖାଇବା, ଇଏ ପାଇବେ ମଧ୍ୟ ଖାଇବେ ମଧ୍ୟ। ଆଉ ମା ଏଠି ବସିଛି, ସମସ୍ତଙ୍କୁ ଦବ ମଧ୍ୟ। ଯିଏ ଏତିକିରେ ସନ୍ତୋଷ ହେଇଯିବ ଖୁସିର କଥା, ଯିଏ ଏତିକିରେ ସନ୍ତୋଷ ହବନି ସେ ଜାଣିବେ ଏଇଟା ମୋର ଅବୁଝା ପୁଅ, ତାକୁ ଏତେ ଦରକାର, ତାକୁ ମା ବାପା ଦେବେ ନା ଆଉ ଦେବେ ନିଶ୍ଚୟ। ସେଇଥିପାଇଁ ମା ସମସ୍ତଙ୍କୁ ସମାନ ଭାବରେ ଦେଖେ ପୁରା। ଗୋଟେ ପୁଅ କେତେ ଖାଇବ, ଗୋଟେ ଏତିକି ଖାଇବ, ଆଉ ଗୋଟେ ଏତେ ଖାଇବ। ସେ ଏତେ ଖାଇବା ବାଲାକୁ ମା ନେଇକି ଦବ, କହିବ ନା ୟା ନ ଖାଇଲେ ଆଜି ଦିନ ଖରାପ। ଭୀମ କୁନ୍ତି ଦଉଥିଲେ ସମସ୍ତଙ୍କୁ, ରନ୍ଧା ଯେତିକି ହେଇଥିବ ଆଗ ଅଧେ ଭୀମ ପାଇଁ ରଖିଦଉଥିଲେ। କୁନ୍ତିଙ୍କ ଦର୍ଶନରେ ବଢ଼ିଆ କଥା ଆସିଛି, ମାନେ ଯେତିକି ସମସ୍ତେ ଖାଆନ୍ତି ସେ ସବୁ ଯାକ ଯେତିକି ରନ୍ଧା ହେଇଥିବ ଆଗ ଅଧେ ଭୀମର, ଆଉ ଯଦି ଯୋଉ ଅଧକ ସମସ୍ତେ ଖାଇବେ ତାକୁ ବି ଦେଇଦେଲେ ସେ ଖାଇଦବ, ମାନେ ତା ନାଁ ଭୀମ ପୁରା। ତେଣୁ କରି ତା ଗୋଟେ ବଢ଼ିଆ କଥା। ଆଉ ତା ବଳ କେତେ କୁନ୍ତି ଜାଣିଥାନ୍ତି, ସେଇଥିପାଇଁ କୁହାଯାଏ ଭୀମ ବଳ କୁନ୍ତିକି ଜଣା। ତେଣୁ ଏଠି ବସିଛନ୍ତି ମା, ହେଉଛି ମା। ତେଣୁ ମା ପୁଅର ମାନେ ସନ୍ତାନ କଥା ଜାଣେ ଗର୍ଭଧାରିଣୀ, ସନ୍ତାନ କଥା ଗର୍ଭଧାରିଣୀ ନିଶ୍ଚିତ ଭାବରେ ଜାଣିଥିବ। ଭାଇ କଥା ଏକା ଜାଣେ ଭଉଣୀ, ଭାଇର କେତେ ଦୋଷ କୋଉଠି, ତ୍ରୁଟି କୋଉଠି, କ'ଣ କଲା ନ କଲା, ଏସବୁ ଭଉଣୀ ନିଶ୍ଚିତ ଭାବରେ ଜାଣିଥିବ। ତେଣୁକରି ଏଠି କଥା ଆମର ଆମେ ପୁଣି ଆସିଯିବା ଟିକେ ମହାପ୍ରଭୁଙ୍କର ଆମେ ଅବକାଶ ସେବା ବିଷୟରେ ଆଲୋଚନା କରୁଥିଲେ। ଦର୍ପଣିଆ ସେବକଠୁ ଏ କଥା ଆସିଲା। ମାନେ ଏକ ଶ୍ରେଷ୍ଠ କଥା ହେଉଛି ଦର୍ପଣ ଗୋଟିଏ ମହାପ୍ରଭୁଙ୍କର ଏଇଥିପାଇଁ ଦେଖିଲେ, ଆରେ ଇଏ ତ ଗୋଟିଏ ସୁନ୍ଦରିଆ, ଇଏ ଆଖିରେ ଆପଣ ନିଜକୁ ଦେଖୁନାହାନ୍ତି, ୟାଠୁ ବଡ଼ ଦର୍ପଣ କ'ଣ ଅଛି? ଆପଣ ନିଜେ ଠିଆ ହେଇଯିବେ, ଏଇ ଆଖିରେ ନିଜକୁ ଦେଖିବେ। କାହିଁ ବଡ଼ କଥା କ'ଣ ଦେଖିପାରିବେନି? କିଏ କହିଲା ଦେଖିପାରିବେନି? ଆଉ ଦାସିଆ ବାଉରି ପେଜରେ ଶାଗ ଟିକେ ପଡ଼ିଛି, ଜଗନ୍ନାଥଙ୍କୁ ଦେଖିଦେଲା, ଚକା କି ଭଳିଆ ଲାଗିଲା, ଖାଇବା ବନ୍ଦ। ଆଉ ଦେଖିପାରିବେନି କିଏ କହିଲା? ନିଶ୍ଚିତ ଦେଖିପାରିବେ, କାରଣ ମହାପ୍ରଭୁ ଯଦି ଆପଣଙ୍କୁ ଦେଖୁଛନ୍ତି। ଇଏ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ବ୍ୟାରିଗେଟ୍ ଫୁଲ ହେଇକି ତା ଆରପଟେ ଲାଇନ୍ ଲାଗିଛି, କେତେ ଲମ୍ବା ଧାଡ଼ି ଲାଗିଛି ଦେଖିଲେ। ଭାଇ ପାଖାପାଖି ଲୋକ ତ କିଏ ଆସିବେନି, ସେ ଜାଣିଛନ୍ତି। ଏମାନେ କିନ୍ତୁ ଯିଏ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରି, ଆଉ ଅପେକ୍ଷା କରିବା ତ ଏତେ ଅଫିସର ଦୁଆରେ ୟା ତା ଦୁଆରେ ଚପରାଶି ପାଖରେ, ମାନେ ଗୋଟେ ଅଫିସରଙ୍କ ପାଖକୁ ଯିବା ବୋଲି ଆଗ ଚପରାଶି ପାଖରେ ବେଳ ପଡ଼ିଲେ ଘଣ୍ଟାଟେ ଠିଆ ହେଇଯିବାକୁ ପଡ଼ୁଛି। ଯିଏକି ମାନେ ତା ଜାଗାରେ ସିଏ, ଆମର ତ କାମ ଅଛି ଆଉ କ'ଣ କରିବା, ଆମ କାମ ଅଛି ବୋଲି ଆମେ ଠିଆ ହେଇଯାଏ ଚପରାଶି ପାଖରେ। ସିଏ ତାର ସେତେବେଳେ ଯେଉଁ ଛଟକ ଛଇ ଆଲୋ ବୋପାଲ, ସେ ଭାବୁଥିବ ସ୍ୱର୍ଗ ମୋ ପାଇଁ ଦି ଆଙ୍ଗୁଳି। ନିଶ୍ଚିତ ଆପଣ ଦେଖିବେ ଗୋଟେ ଗୋଟେ ଅଫିସର ବେଶୀ କିଛି ନାହିଁ, ଥାନାକୁ ଯାଉନାହାନ୍ତି, ଆଉ କୁଆଡ଼େ କାହିଁକି ଯିବେ? ବାବୁ ଅୟା କୁଆଡ଼େ କୁଆଡ଼େ ଆସିଛ, ମାନେ ଏମିତି ବି ବାବ ମିଳିଯିବ ଆଜି ଏବେ ବି ଅଛି ମଧ୍ୟ। ଯଦିଓ ଟେକ୍ନିକ୍ ଯୁଗ ଏତେ ଆଗକୁ ଗଲାଣି, କ'ଣ ହେଲା, କାହାକୁ ଖୋଜୁଛ, କାହା ପାଖକୁ ଆସିଛ? ନା ଆଜ୍ଞା, ହଉ ସେଇ ଠିଆ ହେଇଥିବ। ଏ କିଏ କାହିଁ ପଚାରେ ବାବୁ, ବର୍ତ୍ତମାନ ଆଉ ଟିକେ ଯାଉ ଦେଖ, ଏ ସେଇପଟେ ବସିଥ। କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ଠିଆ ହେବାକୁ କାହିଁକି ଆମକୁ କଷ୍ଟ ଲାଗିବ? ଯଦି ଆମେ କୌଣସି କାମରେ ଯାଇଛେ, ସେଠି ଯଦି ଏ ପ୍ରକାର ଅବସ୍ଥା ହେଉଛି, ତାହେଲେ ଏଠି ଆମେ ମହାପ୍ରଭୁଙ୍କ ପାଖରେ ଠିଆ ହେବା, ଆନନ୍ଦ ପାଇବା। କଷ୍ଟ ଟିକେ କ'ଣ କଷ୍ଟ କି? ଛୁଆ ପିଲା ଧରିକି ଆସିଛେ, ଦର୍ଶନ କରିବା, ଆଉ କ'ଣ ଅଛି? ତେଣୁ ଏଇ ଚିନ୍ତାଧାରା ନେଇକି ଭକ୍ତମାନେ ଏଠି ଠିଆ ହେଇଛନ୍ତି। ଗୋଟେ ବିଲ୍ ପାସ୍ କରିବାକୁ କଣ୍ଟ୍ରାକ୍ଟର ଯିବ, ସେ କ'ଣ କରିବ? ସରକାରୀ ବାବୁଙ୍କ ପାଖରେ ସେ ଠିଆ ହେଇଥିବ, ଠିଆ ହେଇଥିବ, କାରଣ ତାର ସ୍ୱାର୍ଥ ଅଛି। ତେଣୁକରି ଏଠି କିନ୍ତୁ ପରମାର୍ଥ ଦର୍ଶନରେ ସେଇ ସମୟ ତକ ଏମାନେ ଦଉଛନ୍ତି। ମାନେ କେତେ ବାଟ ଲମ୍ବି ଯାଇଛନ୍ତି, କ'ଣ ଦୁଧୁଆଲା ଧର୍ମଶାଳା ଡେଇଁ ଗଲେଣି। ମାନେ ମୋତେ ଲାଗୁଛି ଭାଇ ଆଜି ଏତେ ଭକ୍ତ, ଆଜି ରବିବାରିଆ ଭକ୍ତ। ହେ ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଇଏ ରବିବାରିଆ ଭକ୍ତମାନେ। ଭାଇ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଗୋଟେ ଦିନ ଛୁଟି ହଉ ପଛେ ଇଏଲ୍ ସିଏଲ୍ରୁ କାଟିକି ପଳେଇ ଆସ। କାହିଁକି ଏ ସମୟଟିର ଦର୍ଶନ ଏଇଆ, ମୁଁ ମନା କରିବିନି ଆସନି ବୋଲି, ଏଠି ମନା କରିବିନି ଯେ ଆପଣମାନେ ଆସନ୍ତୁନି ବୋଲି, କାରଣ ମାନେ ସମସ୍ତେ ଜାଣିନାହାନ୍ତି। କଥା ହେଉଛି କ'ଣ ନା, ସକାଳୁ ମହାପ୍ରଭୁଙ୍କର ପୂଜା ନୀତି ଗୁଡ଼େ ରହିଯାଉଛି, ସେଥିପାଇଁ ଭିତରକୁ ଗଲେ ଭିଡ଼ ହେବ। ଭିଡ଼ ହେବା ଦ୍ୱାରା କ'ଣ ନିଶ୍ଚିତ ଭାବରେ ପଲ୍ୟୁସନ ଅଲଗା ପ୍ରକାର ହେବ। ତେଣୁ ଭକ୍ତମାନଙ୍କୁ ବାହାରେ ରୋକିଦେଲେ ଦଳ ଦଳ କରିକି ନୀତି ସରିଲା ପରେ ଭିତରକୁ ଗଲା ପରେ ଦର୍ଶନ କରିକି ବାହାରି ପଡ଼ିବେ। କିନ୍ତୁ ଏବେ ହେବ କ'ଣ ନା, ଏବେ ଯେଉଁମାନେ ଯିବେ ବାହାର କାଠ ପାଖରୁ ଦର୍ଶନ କରିବେ, ଦର୍ଶନ ଟିକେ ଭଲ ପାଇବେନି। ପୁଣି ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ଦର୍ଶନଟି ମିଳିବ ଭୋଗ ମଣ୍ଡପ ପର୍ଯ୍ୟନ୍ତ, ସେ ଦର୍ଶନ ଭିତର କାଠରୁ, ଭୋଗ ମଣ୍ଡପ ସରିଲେ ପୁଣି ସେ ବାହାର କାଠରୁ। ଏଇଥିପାଇଁ ମଧ୍ୟାହ୍ନ ଧୂପ ଅଛି। ମଧ୍ୟାହ୍ନ ଧୂପଟି ଯେତେବେଳେ ସରିଯିବ ସେତେବେଳେ ଯେଉଁ ଦର୍ଶନ ମିଳିବ, ଏପଟେ ଲୋକମାନେ ଖାପିଅ କରୁଥିବେ, ସେପଟେ ଆପଣ ବି ଯିବେ ଆନନ୍ଦ ବଜାର ଦର୍ଶନ କରିଦେଇ ଆସିକି ଆନନ୍ଦ ବଜାରରେ ପେଟେ ଅବଢ଼ା ଖାଇବେ, ଘରକୁ ଯିବେ, ଘର ପାଇଁ ପୁଣି ବୁହାଇକି ନେଇକି ଯିବେ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଚକାନୟନଙ୍କର ରୂପ ଆପଣମାନେ ଦେଖୁଥିଲେ। ଏପଟେ କ'ଣ ଦେଖୁଛନ୍ତି? ଇଏ ଅର୍ଥ ଇଏ ବ୍ୟାରିଗେଟ୍ ବାହାରେ ଦୁଇଟି ଲମ୍ବା ଧାଡ଼ି। ଏଇ ଧାଡ଼ି ଆମକୁ ଏହା ସୂଚେଇ ଦେଉଛନ୍ତି ଯେ ଜଗନ୍ନାଥ ପ୍ରେମୀ କେତେ ମାତ୍ରାରେ ଆପଣ ଆକୃଷ୍ଟ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ଜଗନ୍ନାଥଙ୍କୁ ଜଗନ୍ନାଥ ପ୍ରେମୀ ଆକୃଷ୍ଟ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ତ ବସିଛନ୍ତି। ଆପଣମାନେ ବେଳେବେଳେ ଲୋକ କହନ୍ତି କୋଭିଡ଼ରେ ଆମେ 2 ବର୍ଷ ହେଲା ଦର୍ଶନ ପାଇଲୁନି। ଆରେ କାହିଁ ମନ ଦୁଃଖ କରୁଛ? କୋଭିଡ଼ରେ 2 ବର୍ଷ ହେଲା ଦର୍ଶନ ପାଇଲୁନି, କ'ଣଟା ଅସୁବିଧା ହେଇଯାଇଥିଲା କୋଭିଡ଼ରେ ନ ପାଇଲେ? ମନ ଭିତରେ ଦେଖୁନ, ଅସୁବିଧା କିଛି ନାହିଁ। ଏଇଥିପାଇଁ ମନ ଭିତରେ ଦେଖିବା କଥା କହିବି, ଯେ ଯେତେବେଳେ ବସୁଦେବ ଦେବକୀ ଜନ୍ମ ଦେଲେ ଯେଉଁ ପୁଅକୁ, ତାଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ 8 ବର୍ଷ ବିତି ଯାଇଥିଲା। ଆସିକି 8 ବର୍ଷରେ ତାଙ୍କୁ ମୁକ୍ତି ଦେଲେ ଏବଂ ଅଷ୍ଟବର୍ଷ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି 8 ବର୍ଷ ପରେ ଦେବକୀ ବସୁଦେବଙ୍କୁ ମୁକ୍ତି ଦେଇକି ତାଙ୍କୁ ତାପରେ ଉଗ୍ରସେନକୁ ରାଜା କରେଇଲେ। ଆମ ପାଇଁ ଯେଉଁ କୋଭିଡ଼ କଟକଣା ଆସିଥିଲା, ଅନେକ ଗୁଡ଼ିଏ କଥା ଶିଖେଇବାକୁ, କେମିତି ଚଳନ୍ତି, କେମିତି କ'ଣ କରାଯାଏ ବିନା ଗାଡ଼ିରେ ଅଳ୍ପ, ସେତେବେଳେ ବଢ଼ିଆ ହେଉଥିଲା, ଗାଡ଼ିରେ ବେଶୀ ତେଲ ପଡ଼ୁନଥିଲା। ନାହିଁ ରେ ବାପା, ଜଗନ୍ନାଥ କରନ୍ତୁ ସେ ଅବସ୍ଥା କେବେ ଆମକୁ ଭୋଗିବାକୁ ନ ପଡ଼ୁ, ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ଆମେମାନେ ସମଗ୍ର ଜଗତକୁ, ବିଶ୍ୱକୁ କେମିତି ଭଲରେ ରଖନ୍ତୁ ଏବଂ ତାଙ୍କ ଅବକାଶ ଦ୍ୱାରା କ'ଣ ହେବ ନା ସମଗ୍ର ବିଶ୍ୱ ଆପେ ଆପେ ଶାନ୍ତି ପାଇଥିବ। ତେଣୁକରି ଦର୍ପଣିଆ ସେବକ କଥାଟି ଆସିଛି। ସେଠି ଦର୍ପଣ କ'ଣ ଥାଏ ନା 3 ଗୋଟି ପିଢ଼ା ପାଖରେ 3 ଗରା ପାଣି ଏବଂ ଆଉ ଯେଉଁ ଏଠି କ'ଣ ନା ଆଉ ଗୋଟିଏ ହାତୁଆଣି ପାଇଁ 4 ଗରା ପାଣି ଥିବ ଏବଂ ଅଷ୍ଟଧାତୁ ନିର୍ମିତ 3 ଗୋଟି ଦର୍ପଣ ସ୍ୱତନ୍ତ୍ର ଶୈଳୀରେ ଯିଏ ପ୍ରସ୍ତୁତି ଥାଏ ତାକୁ ରଖାଯିବ। ରଖାଗଲା ପରେ କ'ଣ ଆଗ ରଖାଯିବ ଅଷ୍ଟଧାତୁରେ, ସେ ଦର୍ପଣଟି କାଚର ନୁହଁ, ଅଷ୍ଟଧାତୁରେ। ଏଠି ଦେଖନ୍ତୁ, ମାନେ ଯେମିତି ଆମର ଗୋଟେ ନଖ ଦର୍ପଣ ଅଛି, ସହଦେବ ତା ନଖରେ ଏମିତି ଦର୍ପଣ ଅଛି ଯେ ତାକୁ ଯାହା ପଚାରିଲେ ସେ କହିବ, ତାକୁ ନ ପଚାରିବେ ସେ କିଛି କହିବନି। ସହଦେବ ଇଏ ବଢ଼ିଆ କଥା। ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କ ଆଖିରେ ସବୁ ଦେଖୁଛନ୍ତି, ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ନ ପଚାରିଛନ୍ତି ସେ କିଛି କହିବେନି, ମନକୁ କହିବେନି। କାହିଁ କହିବେ? ମା ଛୁଆ ଯଦି ନ କାନ୍ଦିବ ମା କାହିଁ କ୍ଷୀର ଦେବ? ତେଣୁକରି ଏଠି ଭକ୍ତମାନେ ଚାହିଁଛନ୍ତି, ମୋ ଭକ୍ତ କରିଲେ ଶୟନ ମୁଁ ଚାପେ ତାହାର ଚରଣ। ମାନେ କେତେ ଅତି ବଳିଷ୍ଠ ହେଇଗଲା, ଅତି ଗୂଢ଼ କଥା ହେଇଗଲା। ଭକ୍ତ ଶୟନ କରିଗଲେ ଭଗବାନ ଯାଇ ତାର ଚରଣ ଚାପନ୍ତି। ବହୁ ଉଦାହରଣ ଅଛି ଏଥିରେ, ଗୋଟିଏ ନୁହଁ ଅନେକ ଅଛି। ଅକ୍ରୁରଙ୍କର ସେବା କରିଥିଲେ ମହାପ୍ରଭୁ। ମାନେ ଯେତେବେଳେ ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଅକ୍ରୁର ଆସିଛନ୍ତି ନବାକୁ, ଭଗବାନ କେମିତି ଅଭ୍ୟର୍ଥନା କରୁଛନ୍ତି, ତାଙ୍କ ଚରଣକୁ ଚାପୁଛନ୍ତି। ତେଣୁକରି ଇଏ ଯେଉଁ ଦର୍ପଣ ସେତେବେଳେ ମହାପ୍ରଭୁ ସ୍ନାନ କରନ୍ତି ତାକୁ ଦର୍ପଣୀ ସ୍ନାନ ବୋଲି କୁହାଯାଏ, ବିମ୍ବ ସ୍ନାନ ବୋଲି କୁହାଯାଏ। ବର୍ଷକ 12 ମାସ ମହାପ୍ରଭୁ ଭିତରେ ଯେଉଁ ସ୍ନାନ କରନ୍ତି, ଅବକାଶ ସ୍ନାନ, ଦର୍ପଣୀ ସ୍ନାନ, ସେଇ ଦର୍ପଣ ଉପରେ ମହାପ୍ରଭୁଙ୍କ ପ୍ରତିବିମ୍ବ ପଡ଼େ, ସେଇ ପ୍ରତିବିମ୍ବକୁ ହିଁ ସ୍ନାନ କରାଯାଏ। ଏତଦ୍ ବ୍ୟତୀତ ସ୍ନାନ ପୂର୍ଣ୍ଣିମା ଦିନ କେବଳ ମହାପ୍ରଭୁ ନିଜେ ସ୍ୱୟଂ ଆସିକି ମଣ୍ଡପରେ ସ୍ନାନ କରନ୍ତି। ଭକ୍ତ କହିଲେ, ମହାପ୍ରଭୁ ଆପଣ ଏମିତି ବିମ୍ବରେ ସ୍ନାନ କରିଦେବେ ଆମ ମନ ମାନୁନି, ଆପଣ ବିମ୍ବ ସ୍ନାନ କରୁଛନ୍ତି, ଆପଣଙ୍କ ଆଡ଼ିକି ଦର୍ପଣ ଦେଖାଯାଉଛି, ଏତେ ସବୁ ପାଲା ଦେଖିଲା ବେଳକୁ ଆପଣ ଦେଖିବେ ଗୋଟିଏ କଥା ଅଛି, ମାନେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ହଁ ଦାମ୍ପତ୍ୟ କଳୟ ଶୈବ ପ୍ରଭାତେ ମେଘଡମ୍ବୁରୁ। ଏ ସବୁ ଆଜ୍ଞା ଏତେ କାମ ହେଉଛି, ଦେଖିଲା ବେଳକୁ ଆପଣ ଏଇ ଦର୍ପଣୀ ଉପରେ ଜଳ ଢାଳି ଦେଉଛନ୍ତି, ଆମେ ଢାଳି ଦେଉଛୁ, ମା ଆପଣ ସ୍ନାନ କରିଦେଲେ। ନାଇଁ ନାଇଁ, ସେ କାମ ନୁହଁ, ଆମକୁ ଠିକ୍ ଲାଗୁନି। ନା ତାହେଲେ ବ୍ୟସ୍ତ ହନି, ତ ସ୍ନାନ ପୂର୍ଣ୍ଣିମା ଦିନ ଆମେ ଏକାଥରେ ଯିବୁ ଯେ 108 ଗରା ଜଳ ଢାଳିବା ଆମ ଉପରେ, ଦେଖିବା ଆମେ କେମିତି ଗାଧଉଛୁ। ବାସ୍ତବରେ ସ୍ନାନ ପୂର୍ଣ୍ଣିମାରେ ଜ୍ୟେଷ୍ଠ ମାସର ଉତ୍ତାପରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ସ୍ନାନ କରାଗଲା 108 ଗରା ଜଳ, ମାନେ ମହାପ୍ରଭୁଙ୍କୁ 35, 33, 22, 18। ଭକ୍ତମାନଙ୍କୁ ଛାଡ଼ି ଦିଆଗଲା। ଦେଖିଲେ ଯେମିତି ବାଛୁରୀକୁ ବନ୍ଧା ହେଇଥିବେ, ବାଛୁରୀ ବନ୍ଧା ହେଇଥିବ, ତା ମା ପାଖକୁ ଚାହିଁଥିବ, ସେପଟେ ମା ଥିବ, ମା ବନ୍ଧା ହେଇଛି, ବାଛୁରୀ ବନ୍ଧା ହେଇଛି, ଗାଈ ବାଛୁରୀ କଥା। ଯେମିତି ବାଛୁରୀକି ଛାଡ଼ିଦେଲେ ଦୌଡ଼ି ଆସିବ, ଇଏ ଠିକ୍ ସେମିତି ଭକ୍ତ ଦୌଡ଼ି ଆସିଛନ୍ତି। ଯେମିତି ସେଠି ଗେଟ୍ ବନ୍ଦ ଅଛି, ମାନେ ବ୍ୟାରିଗେଟ୍ ଭିତରୁ ଯେତେବେଳେ ବାହାରିକି ଆସିଛନ୍ତି, ଆ ବାବା କି କୁଦାମରା ଦୃଶ୍ୟ ସତରେ। ମହାପ୍ରଭୁ ଚାହିଁକି ଦେଖୁଛନ୍ତି, ବ୍ୟସ୍ତ ନା, ମୁଁ ଅଛି, ଡାକୁଛି ଡାକୁଛି, ଟିକେ ଅପେକ୍ଷା କର, ଡାକୁଛି, ଦର୍ଶନ କରିବ। ଆଉ କରିବେ କ'ଣ ଯେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବେ, ଆଉ କିଛି ନାହିଁ। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ମହାପ୍ରଭୁଙ୍କର ବଡ଼ ଦେଉଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି।
ମହାପ୍ରଭୁ ଶ୍ରୀ ବଡ଼ ଦେଉଳକୁ, ମହାପ୍ରଭୁଙ୍କର ବଡ଼ ଦେଉଳକୁ, ପତିତ ପାବନ ବାନାଙ୍କୁ, ନୀଳ ଚକ୍ରଙ୍କୁ। କାରଣ ବାରମ୍ବାର ଯେହେତୁ ଦର୍ଶନ କରୁଛନ୍ତି, ଆମେ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଯାହା ଜୟ ଜଗନ୍ନାଥ ଟିଭି, ଯେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯାହାର ପ୍ରୟାସ ସମସ୍ତ ଜଗତବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବାର, ମହାଲକ୍ଷ୍ମୀ କି ତୋରଣ ଲକ୍ଷ୍ମୀ କି ଶକ୍ତି ସ୍ୱରୂପିଣୀ ମାଙ୍କୁ ଦର୍ଶନ କରିବାର ଇଏ ସୌଭାଗ୍ୟ ଅର୍ଜନ କରନ୍ତୁ। ଏବଂ ପ୍ରତ୍ୟେକ ଯାନି ଯାତ୍ରା, ଓଷା ପର୍ବ, ପୁଣ୍ୟ ବ୍ରତ, ପର୍ବପର୍ବାଣୀ ଏସବୁକୁ ସମସ୍ତ ଜଗତବାସୀ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। କାରଣ ଅନେକ ଓଡ଼ିଆ ଆମର ଯିଏ ଓଡ଼ିଶା ବାହାରେ ନୁହେଁ, ସାରା ଦେଶ ବାହାରେ, ଯିଏକି ବିଦେଶରେ ମଧ୍ୟ ରହିଛନ୍ତି, ମନ କହୁଛି ସେମାନଙ୍କ ପାଇଁ ଆସିବାକୁ। ଆଉ ସବୁଠୁ ସୁଖ କାହାକୁ ଲାଗୁଛି ଜାଣିଛନ୍ତି? ଯଦି କେହି ଜଣେ ଉତ୍କଳୀୟ ବା ଓଡ଼ିଆ ସିଏ ପଳେଇ ଯାଇଛି ବାହାରକୁ, ସିଟିଜେନ୍ ହେଇଯାଇଛି ମାନେ କୌଣସି କାରଣରୁ, କିନ୍ତୁ ଦେଖିବେ ତା ମନ ଛଟପଟ ହେଉଛି ଯେ ଦେଖିଦେଲେ ଜଗନ୍ନାଥଙ୍କୁ, ଇଏ ମୋ ଜାତି, ଇଏ ମୋ ଓଡ଼ିଆର ଠାକୁର, ମୁଁ ଏଠି ଖାଲି କୌଣସି କାରଣରୁ ସିଟିଜେନ୍ ହେଇକି ସିନା ରହିଗଲି, କିନ୍ତୁ ମୋ ଗାଁ କଥା ମୋତେ ମନେ ପଡ଼ୁଛି। ସେ ଦେଖିଦେଲେ ତା ମନରେ କୋହ ଆପେ ଆପେ ଆସିଯାଉଥିବ। ଏଇଟା ନିଶ୍ଚିତ ଅନୁଭବୀ ମାନେ ଏମିତି ଅନେକ ଲୋକଙ୍କର କଥାକୁ ସୁଯୋଗ ପାଆନ୍ତିନି, ଭିସା ମିଳେନି, ଆସିପାରିବୁନି, ଅନେକ କଥା ଅଛି, କଟକଣା ପାବନ୍ଦି ଅଛି। କିନ୍ତୁ ହେଲେ ମଧ୍ୟ ସେ କ'ଣ କରନ୍ତି ନା ନିଜେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଦର୍ଶନ କରାଇବାର ପ୍ରଭାବ ବିସ୍ତାର କରିଥାନ୍ତି। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଯେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ସାରା ଜଗତବାସୀଙ୍କର ଇଏ ଚ୍ୟାନେଲ। ତେଣୁ ଜଗତବାସୀ କେମିତି ମହାପ୍ରଭୁଙ୍କୁ ଦେଖିବାକୁ ପାଆନ୍ତୁ, ସେଇ ପ୍ରେରଣା ମହାପ୍ରଭୁ ଦେଲେ କାହାକୁ ନା ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ବସିବାରୁ ମିଟିଂ ବସିଲା, ନାଇଁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ସୃଷ୍ଟି କରିବା। ତେଣୁ ସେ କ'ଣ କଲେ ନା ଜୟ ଜଗନ୍ନାଥ ଚ୍ୟାନେଲଟି ସୃଷ୍ଟି କରି ଜଗତବାସୀଙ୍କ ପାଇଁ ବିନା ବିଜ୍ଞାପନ ବିରତିରେ ସମସ୍ତେ କେମିତି ଦେଖିବାର ସୁଯୋଗ ପାଇବେ ଇଏ ଚ୍ୟାନେଲ। ତେଣୁକରି ଯିଏକି ସମଗ୍ର ଓଡ଼ିଶାର ନୁହେଁ, ଭାରତବର୍ଷର ୟାକୁ କୁହାଯିବ। ଆପଣ ତ ଖାଲି କହିଦେଉଛନ୍ତି ଓଡ଼ିଆ ଚ୍ୟାନେଲଟି, ସମଗ୍ର ଜଗତର ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ ପ୍ରଥମ ଅଧ୍ୟାତ୍ମ ଓଡ଼ିଆ ବିଜ୍ଞାପନ ବିରତି ବିହୀନ ଚ୍ୟାନେଲ ସେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ। ବିଜ୍ଞାପନ ନାହିଁ ଯେଉଁଥିରେ ଆପଣ ଦର୍ଶନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ଅନ୍ୟମାନେ ନିଜ ନିଜର ଇଷ୍ଟଙ୍କୁ ସମର୍ପିତ କିଛି କରିଥିବେ, ସେ ବଡ଼ କଥା ନୁହେଁ, କିନ୍ତୁ ଇଏ ହେଉଛି ଜଗନ୍ନାଥଙ୍କୁ ସମର୍ପିତ। ତେବେ ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଏ ଅଧମ ନେଲାଣି। ଆପଣମାନେ କେହି କେବେ ଯେଉଁମାନେ ଟିଭି ଲଗେଇ ଦେଇ ଶୁଣୁଛନ୍ତି ସେମାନେ ମଧ୍ୟ ବଡ଼ ଧନ୍ୟ। ମହାପ୍ରଭୁଙ୍କ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ମଧ୍ୟ ଧନ୍ୟ। ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ମଧ୍ୟ ଧନ୍ୟ। କିନ୍ତୁ ଆପଣଙ୍କୁ ମୋର ଅନୁରୋଧ, ମୁଁ ଆପଣଙ୍କ ଠାରୁ ବିଦାୟ ନେବାକୁ ତ ମୋର ଇଚ୍ଛା ହେଉନି, ତଥାପି ଇଚ୍ଛା କରିବାକୁ ପଡ଼ିବ, କାରଣ ଗୋଟେ ଘଣ୍ଟା ଆପଣଙ୍କ ସହିତ ଦୁଃଖ ସୁଖରେ ସମୟ କେମିତି କଟିଗଲା ତାହା ଜାଣି ହେଲାନି। ମୋ ସାଙ୍ଗରେ ଅଛନ୍ତି ଆଉ ମାନେ ଅପେକ୍ଷା କରିଛନ୍ତି ଯିଏକି ସୌମ୍ୟରଞ୍ଜନ ପଣ୍ଡା କରିଛନ୍ତି ତ ନିଶ୍ଚିତ ଭାବରେ, ଯେହେତୁ ଆମେ ସମ୍ବୋଧନ ଶବ୍ଦରେ କହିବା, କିନ୍ତୁ ଗୋଟିଏ ବଢ଼ିଆ ଅତି କୋମଳମତି ଆଉ ସାନ ଭାଇଟି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ସେ ଖାଇବନି, ଏଭଳିଆ କଥା ଚିନ୍ତା କଲେ, ଯେଉଁଟା ମୁଁ ବଡ଼ ଭାଇ ହିସାବରେ ବେଳେବେଳେ ବିଚ୍ୟୁତି ଘଟିଯାଉଛି, କିନ୍ତୁ ତାକୁ ଦେଖିଦେଲେ ଯାହା ହଉ ସେ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଆଉ ମାନେ ଏମିତିକି ଭିତରେ ବେଦ ପାଠ ମଧ୍ୟ ଯାଇକି କରୁଛି। ତେଣୁ ବୈଦିକ ନୀତିରେ ଆଉ ତାକୁ ବି ଦେଖିବେ ସଦାବେଳେ ମାନେ ମହାପ୍ରଭୁଙ୍କୁ ସମର୍ପିତ ପୁରା। ତେଣୁକରି ମୁଁ ଅନୁରୋଧ କରିବି ତାର ନିଜସ୍ୱ ଯେମିତି ମହାପ୍ରଭୁଙ୍କ କଥାରେ ସିଏ ଆପଣଙ୍କୁ ଟିକେ ଭକ୍ତି ରସରେ ଅବଗାହିତ କରିବ। ଆଉ ଆଶା କରୁଛି ତା କଥାକୁ ଶୁଣିକି ଆପଣ ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରିବେ। ଆଉ ବେଳେ ବେଳେ ଏମିତି କ'ଣ କେତେବେଳେ ହୁଏ, ଯାହାକି ଯାହା ଭୁଲ ଠିକ୍ ହୁଏ, ଭୁଲ ଗୁଡ଼ିକ ଆମ ନିଜସ୍ୱ, ଠିକରେ ଗୁରୁଙ୍କର ମାନେ ଯାହା ଆପଣଙ୍କୁ ଭଲ ଲାଗେ ତାହା ଗୁରୁଙ୍କ ଆଶୀର୍ବାଦ, ଏକଥା ନିଶ୍ଚିତ। ଆଉ ଯେତିକି ସବୁ ଭୁଲ ଏସବୁ ହେଉଛି ଆମ ଦୃଷ୍ଟତା, ଆମ ମୂର୍ଖାମି ଏବଂ ଆମମାନଙ୍କର ଉଦ୍ଦଣ୍ଡତା। ତେଣୁ ସେଥିପାଇଁ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କ୍ଷମା ବି କରିବେ, କାରଣ ଆପଣମାନେ ତ ଭକ୍ତ ହିସାବରେ ଯେମିତି ଆପଣମାନେ ଦର୍ଶକମାନେ ଶ୍ରୋତାମାନେ ଆମର ବାପା, ଆମର ମା, ଆମର ଭାଇ, ଆମର ବନ୍ଧୁ, ଆମର କୁଟୁମ୍ବ, ଆପଣମାନେ ହିଁ ଆମର ପରିବାର। ତେଣୁ ଯିବା ପୂର୍ବରୁ ଅଧମ ଗୋଟିଏ କଥା କହିବ, ସେଇ ପୁରୁଣା କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ସମସ୍ତେ ଏକ ସ୍ୱରରେ ମୋ ସହିତ ମିଶିକି କ'ଣ କହିବେ? ମୁଁ କହିବି ହଁ, ଆଉ ଥରେ ଆପଣମାନେ କୁହନ୍ତୁ। ଆପଣ କେମିତି ଉଠିକି ପଳେଇ ଯାଉଛନ୍ତି, ଟିକେ ଶୁଣନ୍ତୁ ନା। ହଁ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଭାଇ।